ଏବେ ଆମେ କଥା ହେବା OSSC CGL exam 2025ର ଯେଉଁ ନୋଟିଫିକେସନ୍ ଆସିବା ପାଇଁ ଯାଉଛି, ତାର ପ୍ରି ଏକ୍ଜାମ୍ ପାଇଁ ଆପଣଙ୍କର ମାଇଣ୍ଡ ସେଟ୍ କ'ଣ ହେବା ଦରକାର ଆଣ୍ଡ ଆପଣ ନିଜକୁ କେମିତି ପ୍ରିପେୟାର କରିପାରିବେ। ଓକେ, ଆଣ୍ଡ ୟେସ୍, ନୋଟିଫିକେସନ୍ ଆସିବା ଡିଲେ ହେଉଛି ଆଣ୍ଡ ଆପଣଙ୍କ ମନରେ ବହୁତ ଇଏ ଥିବ କି ନୋଟିଫିକେସନ୍ କେବେ ଆସିବ, ନୋଟିଫିକେସନ୍ କେବେ ଆସିବ। ସେ ବିଷୟରେ ଆମେ ଟିକେ ଡିସ୍କସନ୍ କରିବା ଟିକେ ପରେ। ବଟ୍ ଏବେ ଆମେ ଡିସ୍କସନ୍ କରିବା ନୋଟିଫିକେସନ୍ ଆସିବା ଆଗରୁ ଆପଣ ଆପଣଙ୍କୁ କେମିତି ପ୍ରିପାରେସନ୍ କରିବେ ବା ନିଜକୁ କେମିତି ପ୍ରସ୍ତୁତି କରିବେ। ଆଣ୍ଡ ବିଶେଷ କରି ଏଇ ସେସନ୍ରେ ମୁଁ ଡିସ୍କସନ୍ କରିବି ପ୍ରି ଏକ୍ଜାମ୍ ବିଷୟରେ। ଓକେ, ମେନ୍ ଏକ୍ଜାମ୍ ଗୋଟେ ଅଲଗା ସେସନ୍ ନେବି। ଏବେ ଆମେ ଡିସ୍କସନ୍ କରିବା ପ୍ରି ଏକ୍ଜାମ୍ ବିଷୟରେ। ପ୍ରି ଏକ୍ଜାମ୍କୁ ଯିବା ଆଗରୁ ମୁଁ ଆପଣଙ୍କୁ କହି ରଖୁଛି ପ୍ରି ଏକ୍ଜାମ୍ର ପାଟର୍ନ କ'ଣ, ପ୍ରିରେ କ'ଣ କୋଶ୍ଚିନ୍ ଆସୁଛି। ଠିକ୍ ଅଛି? I think ଯେଉଁମାନେ ଏଇ ଭିଡ଼ିଓରେ ମୋ ସାଙ୍ଗେ ଲାଷ୍ଟ ଯାଏଁ ରହିବେ, କେମିତି ଆପଣ ଏକ୍ଜାମ୍ର ମେନ୍ସରେ ବସିବେ ସେ ବିଷୟ ମୁଁ ଆପଣଙ୍କ ସାଙ୍ଗରେ ପ୍ରପରଲି ଡିସ୍କସନ୍ କରିଦେବି ଆଣ୍ଡ ଆପଣଙ୍କର ଟାଇମ୍ କେବେ ବି ୱେଷ୍ଟ ଯିବନି। ଭିଡ଼ିଓ ଏଣ୍ଡ ବେଳକୁ ଆପଣ ନିଶ୍ଚୟ କିଛି ନା କିଛି ଆଇଡ଼ିଆ ପାଇ ଏଇ ସେସନ୍ରୁ ଯିବେ। ଓକେ, ଠିକ୍ ଅଛି। ଆମେ ସବୁବେଳେ କହୁ ପ୍ରିପାରେସନ୍ ଆମେ ମେନ୍ସ ପାଇଁ କରିବା, ବଟ୍ ଷ୍ଟିଲ୍ ପ୍ରିରେ ତ କ୍ୱାଲିଫାଏ କଲେ ଆମେ ମେନ୍ସକୁ ଯିବା ନା। ତ ପ୍ରିର ଏଇଟା ହେଲା ଆପଣଙ୍କର ସିଲାବସ୍। ଏଥର କ'ଣ ଆଡ଼୍ ହେଇଛି ମୁଁ ଆପଣଙ୍କୁ କହିବି। ଇଏ ଥିଲା ଆପଣଙ୍କର ପ୍ରିଭିୟସ୍ ଯାହା ବି ଆପଣଙ୍କର ଏକ୍ଜାମ୍ ହେଇଛି, ମାନେ ତିନିଥର ଯେଉଁ ଆପଣଙ୍କର ହେଇଛି, 22, 23 and 24 ନୋଟିଫିକେସନ୍ର ସିଲାବସ୍। ଏଇଟା ହେଲା ଆପଣଙ୍କର ସିଲାବସ୍। ଆରିଥମେଟିକ୍ ପଡ଼ୁଛି ଆପଣଙ୍କର, DI ପଡ଼ୁଛି ଆଣ୍ଡ ଆପଣଙ୍କ ରିଜନିଂ ଅଛି, current affairs, computer. Okay, and ଯଦି ମୁଁ ଦେଖେଇବି 2022, 23 ଆଣ୍ଡ 24ରେ କେଉଁଥିରୁ କେତେ ମାର୍କ ଆସିଛି। ଓକେ, ଯଦି ସିମ୍ପଲ୍ ସିମ୍ପଲ୍ ଆପଣ ଦେଖିବେ, 2022ରେ ଆପଣଙ୍କ ରିଜନିଂରୁ ଆସିଛି କେତେ ନା 36 ମାର୍କ ଆସିଛି ରିଜନିଂରୁ। ଓକେ, ତ ଆପଣଙ୍କ ସିମ୍ପଲ୍ ଆପଣଙ୍କର ଇୟର୍ ଅଛି। ମୁଁ ଚାହୁଁଛି ଆପଣ ଗୋଟେ ସିମ୍ପଲ୍ ସ୍କ୍ରିନସଟ୍ ନେଇପାରନ୍ତି। ଓକେ, ଆପଣ ଗୋଟେ ସିମ୍ପଲ୍ ସ୍କ୍ରିନସଟ୍ ନେଇପାରନ୍ତି ଆପଣଙ୍କର ଫ୍ୟୁଚର୍ ଇଏ ଲାଗି, ନହେଲେ ଆପଣ ତ ଜାଣି ସାରିଥିବେ ଯେଉଁମାନେ ପ୍ରିପାରେସନ୍ କରୁଥିବେ। ଓକେ, ତ 22ରେ ଆପଣଙ୍କର ଏଇ ଯେଉଁ ଜିନିଷ ଆପଣଙ୍କର ଥିଲା, ଯେଉଁ ଇଏ ବାଇଫର୍କେସନ୍ ହେଲା, ସିଲାବସ୍ଟା କୁଆଡ଼େ ହେଲା? ହଁ, ଏଇଟା କେଉଁଥିରୁ କେତେ ମାର୍କ ଆସିଛି ଆପଣ ଦେଖିପାରନ୍ତୁ। ରିଜନିଂରୁ 22ରେ ଆପଣଙ୍କ 36 ମାର୍କ ଆସିଥିଲା, କମ୍ପ୍ୟୁଟରରେ 20 ମାର୍କ ଆସିଥିଲା, କରେଣ୍ଟ ଆଫେୟାର୍ସ ଟିକେ କମ୍ ଆସିଥିଲା 18 ମାର୍କ, କିନ୍ତୁ ଏରିଥମେଟିକ୍ ଆଣ୍ଡ DI ମିଶାଇ ପାଖାପାଖି ଆପଣଙ୍କର 75 ମାର୍କର ଆସିଥିଲା କୋଶ୍ଚିନ୍। କିନ୍ତୁ 2023 ଆଣ୍ଡ 24ରେ ଟିକେ ସିନାରିଓ ଅଲଗା ହେଇଗଲା। କ'ଣ ହେଲା? ଇଏ ଯେଉଁ ଆପଣଙ୍କର ଆସୁଥିଲା 75 ମାର୍କର, ଇଏ କେତେ ହେଇଗଲା ନା ଇଏ ଆପଣଙ୍କ 30 30 ହେଇଗଲା 60। 30 ମାର୍କ DI, 30 mark arithmetic and 30 mark DI ଆପଣଙ୍କର, I think ଛଅଟା DI ଆପଣଙ୍କ ପଡ଼ୁଛି, 6 ପଞ୍ଚା 30। ଓକେ, ଗୋଟେ DI 5 mark ଲେଖାଏଁ। ଆଣ୍ଡ ଯେଉଁ କମ୍ପ୍ୟୁଟର 18 ମାର୍କ ପଡ଼ୁଥିଲା, ଇଏ ଆପଣଙ୍କର କେତେ ହେଇଗଲା? ଯେଉଁ କମ୍ପ୍ୟୁଟର 18 ମାର୍କ ପଡ଼ୁଥିଲା, ଇଏ ଆପଣଙ୍କର 40 ମାର୍କ ହେଇଗଲା। ଆଣ୍ଡ ରିଜନିଂ ଆପଣଙ୍କର କେତେ? 30 ହେଇଗଲା। ଆଣ୍ଡ ସରି, କମ୍ପ୍ୟୁଟର ମୁଁ କହିଲି, I am so sorry। ଆପଣଙ୍କ ଯେଉଁ କରେଣ୍ଟ ଆଫେୟାର୍ସ 18 ମାର୍କ ପଡ଼ୁଥିଲା, କରେଣ୍ଟ ଆଫେୟାର୍ସ ଆପଣଙ୍କର 40 ମାର୍କ ହେଇଗଲା। ଆଣ୍ଡ ରିଜନିଂ ଆପଣଙ୍କର 30 ମାର୍କ ହେଇଗଲା, କମ୍ପ୍ୟୁଟର ଆପଣଙ୍କର 20ଟା ହେଇଗଲା। ଆଣ୍ଡ ଠିକ୍ ସେମ୍ ପାଟର୍ନ ଆପଣଙ୍କର 2025-24ରେ ବି ରିପିଟ୍ ହେଲା କି ରିଜନିଂ ଆପଣଙ୍କର 30, କମ୍ପ୍ୟୁଟର 20, କରେଣ୍ଟ ଆଫେୟାର୍ସ 40, DI 30, arithmetic 30। Okay, ତା ମାନେ ଇଏ କେତେ ମାର୍କ ହେଲା ନା ଇଏ ଟୋଟାଲି ଆମର ହେଲା କେତେ ମାର୍କ? ଇଏ ଟୋଟାଲି ଆମର ହେଲା 150 ମାର୍କ। ଓକେ, ଆଣ୍ଡ ଆପଣ ଜାଣିଛନ୍ତି ପ୍ରି କ୍ୱାଲିଫାଏ କରିବା ପାଇଁ ଆପଣଙ୍କୁ 150 ମାର୍କ ପାଇଁ 150 ମିନିଟ୍ ଦିଆହେବ। କେତେ ମିନିଟ୍ ଦିଆହେବ ନା 150 ମାର୍କ ପାଇଁ ଆପଣଙ୍କୁ 150 ମିନିଟ୍ ଦିଆହେବ। ଆଣ୍ଡ ଏଇ 150 ମିନିଟ୍ ଭିତରେ ଏତିକି କୋଶ୍ଚିନ୍ ଆପଣ ଆଟେଣ୍ଡ କରିବାର ଅଛି। ଆଣ୍ଡ ମେନ୍ସକୁ କେତେ ପିଲା ଯିବେ? ମେନ୍ସକୁ କେତେ ପିଲା ରେସିଓ ଯିବେ ନା ମେନ୍ସକୁ, ଓକେ, ହଁ, ମେନ୍ସକୁ କେତେ ପିଲା ଯିବେ? ମେନ୍ସକୁ ଯିବେ ଆପଣଙ୍କର କେତେ ନା 5 ଗୁଣା ପିଲା ଯିବେ। ଓକେ, ଯେତିକି ଆପଣଙ୍କର ଭ୍ୟାକେନ୍ସି ଥିବ, ମେନ୍ସକୁ 5 ଟାଇମ୍ସ ଆପଣଙ୍କର ଯିବେ। ମନେକର ମୁଁ ଆପଣଙ୍କୁ ଯଦି କହିବି, ମନେକର ଏଇ ବର୍ଷ ଶୁଣାଯାଉଛି କି ପାଖାପାଖି 1400 କି 1500 ଭ୍ୟାକେନ୍ସି ଆସିବ, ତ ମେନ୍ସକୁ ପାଖାପାଖି ଆପଣଙ୍କର କେତେ ନା 4000 ଆଭୋ ପିଲା ଯିବେ ମେନ୍ସକୁ ମୁଁ କହୁଛି। ତାପରେ ଆପଣଙ୍କ DV ଆଉ ଇଏ ତ ମାନେ ସ୍କିଲ୍ ଟେଷ୍ଟ ରେସିଓ କମିଯିବ, ବଟ୍ ମେନ୍ସକୁ 5 ଟାଇମ୍ସ ଯିବେ। ପାଖାପାଖି 2 ଲକ୍ଷ, 3 ଲକ୍ଷ ପାଖାପାଖି ଆପଣ ଧରିପାରନ୍ତି ପିଲା ଆପଣଙ୍କର ଏଥିରେ କେଉଁଥିରେ ନା CGL ପାଖାପାଖି ବସୁଛନ୍ତି, ଯଦି ମୁଁ ମାନେ ଆଭରେଜ୍ ଗୋଟେ କାଲକୁଲେସନ୍ କରିବି। ଆଣ୍ଡ 3 ଲକ୍ଷରୁ ଆପଣଙ୍କୁ ପାଖାପାଖି 4000, 4500 ଭିତରେ ମାନେ ରହିବାର ଅଛି, ଯଦି ଆପଣ ଏଇ ବର୍ଷ OSSC CGLକୁ ଟାର୍ଗେଟ୍ କରୁଛନ୍ତି। ଓକେ, ତା ମାନେ କ'ଣ ମୁଁ ଆପଣଙ୍କୁ କହିବାକୁ ଚାହୁଁଛି, ଏଇ ବର୍ଷ ଆପଣଙ୍କର କ'ଣ ହେଉଛି? ଆଣ୍ଡ ଇଏ ଯେଉଁ ଆପଣଙ୍କର ଦେଖୁଛନ୍ତି 2022, 23, 24, ଇଏ ହେଲା ତାର ନମ୍ବର ଅଫ୍ ଭ୍ୟାକେନ୍ସି ଆଉ କଟଅଫ୍ ଆପଣ ଦେଖିପାରୁଥିବେ, କାରଣ ପାଟର୍ନ ପାଖାପାଖି ସେମ୍ ଅଛି। ଆଣ୍ଡ ଇଏ ଯେଉଁ ଆପଣ ଦେଖିପାରୁଛନ୍ତି question level 2023-24 almost same। ଏମିତି ନାହିଁ କି ପୁରା ଆକାଶ ପାତାଳ ଫରକ। ଓକେ, ହଁ, କେତେଟା କୋଶ୍ଚିନ୍ ଏପଟ ସେପଟ ଥିବ, ବଟ୍ ଅଲମୋଷ୍ଟ ସେମ୍ ଆମେ କହିପାରିବା। ଆପଣ ମ୍ୟାଥର ଲେବୁଲ୍ ନେଇଯାଆନ୍ତୁ, ରିଜନିଂର ଲେବୁଲ୍ ନେଇଯାଆନ୍ତୁ ଆଣ୍ଡ କରେଣ୍ଟ ଆଫେୟାର୍ସର କମ୍ପ୍ୟୁଟର ଲେବୁଲ୍ ନେଇଯାଆନ୍ତୁ, ଅଲମୋଷ୍ଟ ସେମ୍। ଏମିତି ନୁହଁ କି ମାନେ ଅଲମୋଷ୍ଟ ସେମ୍ ମାନେ ମୁଁ କହୁଛି ଇଏ ଥର 8 ହେଲେ, ମାନେ 10ରୁ ଆମେ 7 ମାର୍କ ଦେଲେ ତାକୁ ଆମେ 8 ମାର୍କ ଦେବା, କି 6 ମାର୍କ ଦେଲେ ତାକୁ ଆମେ 8 ମାର୍କ ଦେବା। ଏମିତି 19-20 ଡିଫରେନ୍ସ ନା କି ଆପଣ ଗୋଟେ ବହୁତ ବଡ଼ ଡିଫରେନ୍ସ ଦେଖିବାକୁ ପାଇବେ, ଯାହାଫଳରେ କଟଅଫ୍ ଆପଣ ପୁରା ବାହାରି କରିଯାଇଛି। ଓକେ, ତ ଆର ପ୍ରତିଫଳନ ଆପଣ କେଉଁଠି ଦେଖିପାରିବେ? ତାର ପ୍ରତିଫଳନ ଆପଣ ଦେଖିପାରିବେ କଟଅଫ୍। 2022ରେ ସବୁଠୁ ତିନିଟା ଇୟର୍ ଭିତରେ ଅଧିକା ଭ୍ୟାକେନ୍ସି ଥିଲା 943, ଆଣ୍ଡ ଏଇ ବର୍ଷ କୁହାଯାଉଛି ସବୁଠୁ ଅଧିକା ଭ୍ୟାକେନ୍ସି ଆସିବ, ପାଖାପାଖି 1400 1500 ଭ୍ୟାକେନ୍ସି। ତ 2022ରେ ଯେଉଁ 943 ଭ୍ୟାକେନ୍ସି ଥିଲା, ତ ଏଇଟା ହେଲା କଟ୍ ଅଫ୍ କାହା ହେଲା? ଏଇଟା ହେଲା ମେଲ୍ କଟ୍ ଅଫ୍ ଆଣ୍ଡ ଏଇଟା ହେଲା ଆପଣଙ୍କର ଫିମେଲ୍ କଟ୍ ଅଫ୍। ମୁଁ ଏଠି ଜେନେରାଲ ମେଲ୍ ଆଣ୍ଡ ଜେନେରାଲ ଫିମେଲ୍ଙ୍କ କଟ୍ ଅଫ୍ ବିଷୟରେ ଆମେ ସିମ୍ପଲ୍ ଏଠି ଡିସ୍କସନ୍ କରୁଛେ। ଓକେ, ତ ଇଏ ଆପଣଙ୍କର କେତେ ହେଇଗଲା ନା ଇଏ ଆପଣଙ୍କ ଆସିଥିଲା 87 ମାର୍କ ଆସିଥିଲା ଆଣ୍ଡ ଇଏ ଆପଣଙ୍କ 75 ମାର୍କ ଆସିଥିଲା। ଆଣ୍ଡ ଯେହେତୁ ଏଠି ଆପଣ ଟିକେ ଭ୍ୟାକେନ୍ସି କମିଗଲା, ତ କଟଅଫ୍ ଆପଣଙ୍କ 100 ପାର ହେଇଗଲା, 105 ହେଇଗଲା। ଆଣ୍ଡ ଏଠି ପାଖାପାଖି ଟିକେ ଅଧିକା ଭ୍ୟାକେନ୍ସି ଆପଣ ଦେଖିବାକୁ ପାଇବେ ଆଣ୍ଡ କଟଅଫ୍ ବି ଆପଣ ସେ ଅନୁସାରେ ଟିକେ କମି, ମାନେ କମିଥିବାର ଆପଣ ଦେଖିବାକୁ ପାଇବେ। ଆଣ୍ଡ ଏହି ବର୍ଷ ଗୋଟେ ନୂଆ ଜିନିଷ ଏଣ୍ଟ୍ରି ମାରିଛି, ଆପଣ ଜାଣିଥିବେ କି ନ ଜାଣିଥିବେ। ଯେଉଁମାନେ ଜାଣିଛନ୍ତି ଠିକ୍ ଅଛି, ଯେଉଁମାନେ ନ ଜାଣିଛନ୍ତି ମୁଁ କହିଦେଉଛି। ଏହି ବର୍ଷ ପ୍ରିଲିମ୍ରେ ଆପଣଙ୍କର ନୂଆ ଚାପ୍ଟର ବା କିଛିଟା କୋଶ୍ଚିନ୍ ଆଡ଼୍ ହେବ। କେଉଁଥିରୁ ନା ଓଡ଼ିଶା ଜିକେରୁ ବା ଓଡ଼ିଶା ଇକୋନୋମି ହେଇଯାଉ, ଓଡ଼ିଶା ହିଷ୍ଟ୍ରି, ଜିଓଗ୍ରାଫି, ହରିଟେଜ୍ ଆଣ୍ଡ କଲଚରରୁ ଆପଣଙ୍କର ଆଉ କିଛି ମାର୍କ ଆଡ଼୍ ହେବ 10 ଆପଣଙ୍କର କେଉଁଥିରେ ନା ପ୍ରିରେ। ଏଇଟା OSSC 17/4ରେ ନୋଟିଫିକେସନ୍ ବାହାର କରି ଅଲରେଡ଼ି କହିଦେଇଛି କି ଯାହା ଥିଲା ଥିଲା, ସେୟା ତ ଥିଲା, ଏଇ ବର୍ଷ ଯେଉଁ ନୋଟିଫିକେସନ୍ ଆସିବ ଏଇଗୁଡ଼ା ସେଥିରେ ଆଡ଼୍ ହେଇକିରି ଆସିବ। ତା ମାନେ ଆମେ ଯେଉଁ ଏଠି ଦେଖୁଛେ, ଏଇ ଯେଉଁ ଆପଣଙ୍କର ଏଇ ଯେଉଁ ପାଟର୍ନ କୋଶ୍ଚିନ୍ ପଡ଼ୁଥିଲା, ମେ ବି ସେମାନେ କରେଣ୍ଟ ଆଫେୟାର୍ସକୁ କମେଇ ଦେଇପାରନ୍ତି, 40 ମାର୍କ ଆସୁଛି, ରିଜନିଂକୁ କମେଇ ଦେଇପାରନ୍ତି, 30 ମାର୍କ ଆସୁଛି, କି ଡିଆଇ ଆରିଥମେଟିକ୍ ଯେଉଁ 60 ମାର୍କ ଆସୁଛି ତାକୁ 50 ମାର୍କ କରିପାରନ୍ତି। 10ରୁ 15ଟା କୋଶ୍ଚିନ୍ ଆପଣଙ୍କର ଓଡ଼ିଶା ଜିକେରେ ଆପଣ ଦେଖିବାକୁ ପାଇବେ। ତ କଟଅଫ୍ ବି ସେ ଅନୁସାରେ ଆପଣଙ୍କର ଭ୍ୟାରି କରିବ। ଓକେ, ତ ଇଏ ହେଲା ସିମ୍ପଲ୍ ସିନାରିଓ। ତ ଏବେ ଆମେ ଆସିବା ଏଇ ବର୍ଷ ପାଇଁ ଆମର ସିମ୍ପଲ୍ ପ୍ଲାନିଂ କ'ଣ ହେବା ଦରକାର। କଟଅଫ୍ ଜାଣିଲେ, ପାଟର୍ନ ଜାଣିଲେ, ଏଇ ବର୍ଷ ପାଇଁ ସିମ୍ପଲ୍ ଆମର ପ୍ଲାନିଂ ହେବା କ'ଣ ଦରକାର। ମୁଁ ଆପଣଙ୍କୁ ଏଇଠିକି ଆଉ ଥରେ ନେଇଯିବାକୁ ଚାହୁଁଛି। ଏଇଠିକି ଦେଖନ୍ତୁ। ଓକେ, ବିଶେଷ କରି ଏଇ ଦୁଇଟା ଦେଖନ୍ତୁ, ମୁଁ ଆପଣଙ୍କୁ କହୁଛି। ହଁ, ଇଏ ଯେଉଁ 2023 2024 କଥା ମୁଁ ଆପଣଙ୍କୁ କହୁଛି, ଏଠି ଦେଖନ୍ତୁ 150 ମାର୍କ ଆପଣଙ୍କର ରହୁଛି 150ରୁ। ତ ପାଖାପାଖି ଆପଣ ଯେତେବେଳେ କଟଅଫ୍ ଦେଖୁଛନ୍ତି, ଯାହା ବି ହେଇଯାଉ, ଯଦି ଏ ବର୍ଷ ଆପଣଙ୍କର 1400 କି 1500 ଭ୍ୟାକେନ୍ସି ଆସୁଛି, ତ ଆପଣ ମାନିକିରି ଚାଲନ୍ତି କଟଅଫ୍ ମାର୍କ ଆପଣଙ୍କର କେତେ ରହିବ। କଟଅଫ୍ ଆପଣ ମାନିକି ଯାଆନ୍ତି। ମୁଁ କହୁନି କି କଟଅଫ୍ ଅନୁସାରେ ପ୍ରିପାରେସନ୍ କର, ବଟ୍ ଷ୍ଟିଲ୍ ମୁଁ ଆପଣଙ୍କୁ ଗୋଟେ ଆଇଡ଼ିଆ ଦେବାକୁ ଯଦି ଚାହୁଁଛି, ପ୍ରିଭିୟସ୍ ଇୟର୍ ପାଟର୍ନ ଅନୁସାରେ କେତେ ଆପଣଙ୍କର ପାଖାପାଖି ଆପଣ କେତେ ମାନି ଚାଲିବେ। ଓକେ, ଆମେ କଟଅଫ୍ କଥା ଡିସାଇଡ଼୍ ନ କଲେ ଠିକ୍ ହେବ। ମୁଁ ଆଗ ପ୍ରିପାରେସନ୍ କଥାକୁ ଆସୁଛି, କାରଣ I don't believe କି ଫାଷ୍ଟ ଆମେ କଟଅଫ୍କୁ ଟାର୍ଗେଟ୍ କରି ହିଁ ପ୍ରିପାରେସନ୍ କରିବା, that is baseless. Okay, କିଛି ତାର ମାନି ନଥାଏ। ତ ତଥାପି ସେ ଲାଗି ମୁଁ ଆପଣଙ୍କୁ ସାଡ଼କୁ ନେଉନି, ମୁଁ ଖାଲି କହୁଛି ଆପଣ କେମିତି ଆମେ ଗୁଡ୍ ସ୍କୋର କରିବା। ଠିକ୍ ଅଛି, ତ କଟଅଫ୍ କଥା ଏବେ ଭୁଲିଯାନ୍ତୁ, ଆମେ କେମିତି ଗୁଡ୍ ସ୍କୋର କରିବା। ଗୁଡ୍ ସ୍କୋର କେମିତି କରିବା? ଦେଖ, ସବୁର ଇସ୍ୟୁ ହେଲା timing issue. Okay, timing issue କ'ଣ ନା ଆମକୁ କେତେ ମିନିଟ୍ ମିଳୁଛି ନା ଆମକୁ 150 ମିନିଟ୍ ମିଳୁଛି। ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର। ଆମକୁ କେତେ ମିଳୁଛି ମିନିଟ୍ ନା 150 ମିନିଟ୍ ମିଳୁଛି। ଏଇ ସେସନ୍ ସରିଲା ପରେ ଯାହା ବି ଆପଣଙ୍କୁ ଛୋଟ ମୋଟ ଡାଉଟ୍ ହେବ, ପ୍ଲିଜ୍ ମୋତେ କମେଣ୍ଟରେ ଲେଖି ଜଣାଇବେ। ମୁଁ ଆପଣଙ୍କୁ କହିଦେବି ମୋତେ କେମିତି ରିଚ୍ ଆଉଟ୍ କରିବେ। ବଟ୍ ଷ୍ଟିଲ୍ ଯଦି ବି କିଛି ଇସ୍ୟୁ ରହୁଛି, ମୋତେ କମେଣ୍ଟରେ ଲେଖି ଜଣାଇଦେବେ। ଓକେ, କିଛି ଯଦି ମାନେ ପଚାରିବାକୁ ଚାହୁଁଥିବେ, ମୁଁ ଆପଣଙ୍କୁ ନମ୍ବର ଦେବି ଟିକେ ପରେ, ତ ଆପଣ ରୁହନ୍ତୁ। ଓକେ, ତ 150 ମିନିଟ୍ ଯେଉଁ ଆପଣଙ୍କର ରହୁଛି, ମନେକର ଆପଣ ଫାଷ୍ଟ ଧରିଲେ, ଯଦି ମୁଁ ଏକ୍ଜାମ୍ରେ ବସିଥାନ୍ତି, ମୁଁ ଫାଷ୍ଟ କାହାକୁ ଧରିଥାନ୍ତି? ଏକ୍ଜାମ୍ ଅଫଲାଇନ୍ ହେଉଛି, ମୁଁ ଫାଷ୍ଟ ଧରିଥାନ୍ତି କରେଣ୍ଟ ଆଫେୟାର୍ସ ଆଉ କମ୍ପ୍ୟୁଟରକୁ ମୁଁ ଫାଷ୍ଟ ଧରିଥାନ୍ତି। ତ ମାନେ ଯଦି ମୁଁ ପ୍ରିଭିୟସ୍ ଇୟର୍ କଥା ମୁଁ କହୁଛି, ମାନେ ଓଡ଼ିଶା ଜିକେ ଆଡ଼୍ ହେଲେ କ'ଣ ଏପଟ ସେପଟ ହେଇଯିବ, ଠିକ୍ ଅଛି, ବଟ୍ କରେଣ୍ଟ ଆଫେୟାର୍ସ କମ୍ପ୍ୟୁଟରକୁ ଧରିଲେ ମନେକର ଇଏ 60 ମାର୍କ ପଡ଼ୁଛି current affairs and computer, and 60 ମାର୍କର ଆନ୍ସର୍ କରିବା ପାଇଁ ଯଦି ମୁଁ 40ଟା କରେଣ୍ଟ ଆଫେୟାର୍ସ ଧରିବି 10ରୁ 15 ମିନିଟ୍, କମ୍ପ୍ୟୁଟର 20ଟା ଧରିବି ସେଇ 10 ମିନିଟ୍ ମଧ୍ୟ ପାଖାପାଖି ଲାଗିବ, ପାଖାପାଖି 25 ମିନିଟ୍। ଓକେ, 25 ମିନିଟ୍ ଭିତରେ କି 25ରୁ ଆପଣ ଯଦି ପୁରା ସ୍ଲୋ ଥାଆନ୍ତି, ଯଦି ଆପଣ ପ୍ରାକ୍ଟିସ୍ ନଥାଏ, ହାଇପୋଥେଟିକାଲି କହିବାକୁ ଗଲେ 25 ମିନିଟ୍ ହିଁ ସଫିସିଏଣ୍ଟ। ଓକେ, 25 ମିନିଟ୍ ବି କମ୍ ଭିତରେ ବି ସରିଯାଇପାରେ, ବଟ୍ ମୁଁ 25 ମିନିଟ୍ ନେଉଛି କ'ଣ ପୁରା ଏକ୍ସଟ୍ରିମ୍ କେସ୍ରେ 25 ମିନିଟ୍ ଭିତରେ ଆପଣଙ୍କ ଜିନିଷ ସରିଯିବ। ଓକେ, ଏ ଦୁଇଟା ଜିନିଷ ଆପଣଙ୍କର 25 ମିନିଟ୍ ଭିତରେ ସରିଯିବ। କେତେ ମିନିଟ୍ ନା 25 ମିନିଟ୍ ଭିତରେ ସରିଗଲା। ଠିକ୍ ଅଛି, ତ 150 ଯଦି ମୁଁ 25 ମିନିଟ୍ କାଢ଼ିଦେଲି, ଆଉ ରହିଲା ମୋ ପାଖରେ 150 ମିନିଟ୍, ପାଖାପାଖି 2 ଘଣ୍ଟାରୁ ଅଧିକା ସମୟ ରହିଲାଣି। ତ 2 ଘଣ୍ଟାରୁ ଅଧିକା ସମୟରେ ଆପଣ କ'ଣ କରିପାରିବେ ନା reasoning and DI and arithmetic attempt କରିପାରିବେ। ଓକେ, ତ ମୋଷ୍ଟ ପ୍ରୋବାବଲି ଆପଣ ଯିବେ ରିଜନିଂ କି। ଓକେ, ମୁଁ ବି ହେଇଥିଲେ ରିଜନିଂ ଯାଇଥାନ୍ତି, କାରଣ ଏଠି ଆମର କେଉଁ ଚାପ୍ଟରରେ ଅଧିକା ମାର୍କ ରଖିବା ସେଟା ଇମ୍ପୋର୍ଟାଣ୍ଟ ନୁହଁ। ଆମ ଟାର୍ଗେଟ୍ ହେଲା ଓଭରାଲି ଆମେ କେତେ ଅଧିକା ମାର୍କ ରଖିବା। ଯଦି ଆପଣ ଡିଆଇରେ କମିଯାଉଛି କି ରିଜନିଂରେ ବଢ଼ିଯାଉଛି, କିଛି ଅସୁବିଧା ନାହିଁ। କିଏ କହିବେନି କି ଡିଆଇରେ ତୋର କମିଯାଇଛି ବୋଲି ତୁ ଚାକିରି ପାଇବୁନି, ସେମିତି କିଛି ନାହିଁ। ଷ୍ଟ୍ରାଟେଜି ଆମେ ଆମ ଅନୁସାରେ କରିବା। ତାପରେ ମୁଁ ଗଲି ଥର reasoning and DI arithmetic ପାଇଁ ଆମ ପାଖରେ 2 ଘଣ୍ଟାରୁ ଅଧିକା ସମୟ ରହିଲାଣି, 2 ଘଣ୍ଟାରୁ। ଓକେ, ତ 2 ଘଣ୍ଟା ରହିଛି। ଏବେ ଡିପେଣ୍ଡ କରେ ଆପଣଙ୍କ ସ୍ପିଡ଼ ଉପରେ। ଆପଣ ଯେତେ ଅଧିକାରୁ ଅଧିକା ଆଟେମ୍ପ୍ଟ କରିପାରିବେ, ସ୍ପିଡ଼ ଆଉ କ'ଣ କାହା ଉପରେ ନା ଆପଣ କେଉଁ ଟାଇପ୍ର କୋଶ୍ଚିନ୍ ଚଏସ୍ କରୁଛନ୍ତି ସଲ୍ଭ କରିବା ପାଇଁ। କମ୍ପିଟେଟିଭ୍ ଏକ୍ଜାମ୍ ଏମିତି ନୁହଁ କି ଆପଣ ଖାଲି ଜଲ୍ଦି ଜଲ୍ଦି କୋଶ୍ଚିନ୍ ସଲ୍ଭ କରିଦେଲେ ହେବ। ଆପଣ କେଉଁ କୋଶ୍ଚିନ୍ କି ଚୁଜ୍ କରୁଛନ୍ତି ସେଠି, ମୁଁ ଏଇ କୋଶ୍ଚିନ୍ କି ସଲ୍ଭ କରିବି, ଏଇ କୋଶ୍ଚିନ୍ କି ଛାଡ଼ିବି, ସେଇଟା ହିଁ ଡିପେଣ୍ଡ କରେ। ଆଣ୍ଡ ସେଟା ଆପଣ କେମିତି ଏକ୍ଜାମ୍ ହଲ୍ରେ କରିପାରିବେ ନା ଆପଣଙ୍କ ପ୍ରାକ୍ଟିସ୍ ଯେତେ ଭଲରେ ଥିବ, ସେ ଆପଣଙ୍କ ମାଇଣ୍ଡ ହେଇଯିବ କି ଏଇ କୋଶ୍ଚିନ୍ ମୋତେ ଆସିବ, ଏଇ କୋଶ୍ଚିନ୍ ମୋତେ ଆସିବନି, ଏଇ କୋଶ୍ଚିନ୍ କଲେ ମୋତେ ଅଧିକା ଅଧିକା ଟାଇମ୍ ନେଇପାରିବ, ମୁଁ ଏଇ କୋଶ୍ଚିନ୍ କି ଲାଷ୍ଟକୁ ରଖିବି। ଯଦି ଆପଣ କୌଣସି ଗୋଟେ ଦୁଇଟା କୋଶ୍ଚିନ୍ ଫସିଗଲେ, ସେଇଟା ଟାଇମ୍ ପଳେଇବ। ଦୁଇଟା କୋଶ୍ଚିନ୍ କରିଥିବେ, ଏପଟରେ ମ୍ୟାଥମେଟିକ୍ସ କରିଥିବେ, ଏପଟେ ଏରିଥମେଟିକ୍ କରିଥିବେ, ଏପଟେ 14-15 ମିନିଟ୍ ପଳେଇବନି? ଯଦି ବି ଆପଣ ସେ କୋଶ୍ଚିନ୍ କରିଦେଉଛନ୍ତି, ତାହେଲେ ବି ଆପଣଙ୍କ ପାଇଁ ସେଇଟା ଗୋଟେ ସେଟବ୍ୟାକ୍। ଓକେ, ମୋ କଥା କହିବା ବୁଝିପାରୁଛନ୍ତି ତ? ଏ ହେଲା ଜିନିଷ। ତ ଯଦି ମୁଁ ଥରେ ରିଜନିଂ କରିଦେଉଛି, କେତେ ରିଜନିଂ ଥର 30ଟା କୋଶ୍ଚିନ୍ ଅଛି, 30ଟା କୋଶ୍ଚିନ୍ କଲେ ମ୍ୟାକ୍ସିମମ୍ ଆପଣ ଗୋଟେ କୋଶ୍ଚିନ୍ ତ ଗୋଟେ ମିନିଟ୍ ଲାଗିବ ନାହିଁ, ମ୍ୟାକ୍ସିମମ୍ ସେଇ 15 20ରୁ ଅଧଘଣ୍ଟା ଭିତରେ ଆପଣଙ୍କ ରିଜନିଂ ସରିଯିବ। 30ଟା କୋଶ୍ଚିନ୍ ଅଛି, ଯଦି ଆପଣ ଠିକ୍ଠାକ୍ କରିବେ, ମ୍ୟାକ୍ସିମମ୍ ଅଧଘଣ୍ଟା ଭିତରେ ସରିଯିବ। ଓକେ, ଆଉ ତାପରେ ରହିଲା ଡିଆଇ, ଏରିଥମେଟିକ୍ ଆଉ ରହିଲା ଡିଆଇ। ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ଏଠି ହେଲା ଡିଆଇ। ମୁଁ ଏବେ ଭଲ କରି କହୁଛି, ଡିଆଇ ଯେଉଁ 30ଟା ଡିଆଇ ଅଛି, ଆପଣଙ୍କୁ ଏକ୍ଜାମ୍ରେ 30ଟି ଡିଆଇ କରିବାର ନାହିଁ। ଓକେ, ଏଇଟା ଯଦି ଆପଣ କ୍ଲିଅର୍ ହେଇ ଜିନିଷକୁ ଯିବେ, 30ଟା ଡିଆଇ ମିନ୍ସ 30 ମାର୍କ ଡିଆଇ ମୁଁ କହୁଛି, ତାହେଲେ ଯାଇ ହିଁ ଆପଣ କିଛି କ'ଣ ସିଦ୍ଧାନ୍ତରେ ଉପନୀତ ହେଇପାରିବେ। ମୁଁ କାହିଁ କହୁଛି, ଆପଣଙ୍କୁ ଗୋଟେ ଜିନିଷ ଦେଖାଉଛି, ଦେଖନ୍ତୁ। ମୁଁ ଆପଣଙ୍କୁ ନେଇଯାଉଛି previous year question. Previous year question ମୁଁ ଅଲରେଡ଼ି ଟେଲିଗ୍ରାମରେ ଅପଲୋଡ଼ କରିଛି ଆଜି। ଆପଣ ଟେଲିଗ୍ରାମରେ ସିମ୍ପଲ୍ ମୋ ନାଁ ସର୍ଚ୍ଚ କରିବେ ଏଠି ସୁଭାଶିଷ ଷଢ଼ଙ୍ଗୀ, ଆଦରଟା ଦେବେ, ସୁଭାଶିଷ ଷଢ଼ଙ୍ଗୀ ମୋ ନାଁ ସର୍ଚ୍ଚ କରିବେ, ଆପଣ ଦେଖିବାକୁ ପାଇବେ। ଟେଲିଗ୍ରାମ ଚ୍ୟାନେଲରେ ମୁଁ ଅଲରେଡ଼ି ସବୁ 2022, 23, 24ର ପ୍ରି କୋଶ୍ଚିନ୍ ସେୟାର କରିଦେଇଛି ଆଣ୍ଡ ଏଠି ମେନ୍ କୋଶ୍ଚିନ୍ ସେୟାର କରିଦେଇଛି। ଓକେ, ତ ମନେକର ମୁଁ 2024 ମୁଁ ଲାଟେଷ୍ଟ ଯାଉଛି, ସେଠି ପ୍ରି କୋଶ୍ଚିନ୍ କ'ଣ ଅଛି ମୁଁ ଆପଣଙ୍କୁ ଦେଖାଉଛି। ଓକେ, ଦେଖ। ଓକେ, ହଁ, ଦେଖ, ମୁଁ ଯଦି ଡିଆଇକୁ ଏବେ ଯାଉଛି, ମୁଁ ଯଦି ଏକ୍ଜାମ୍ ହେଲେ ବସିଥାନ୍ତି, କେଉଁ କେଉଁ ଡିଆଇକୁ ମୁଁ ସଲ୍ଭ କରିପାରିଥାନ୍ତି, କେଉଁ କେଉଁ ଡିଆଇକୁ ମୁଁ ଆଗ ସଲ୍ଭ କରିଥାନ୍ତି, ମୁଁ ଆପଣଙ୍କୁ ସେଇଆକୁ ଦେଖାଉଛି। ଓକେ, ଡିଆଇ ଆପଣ କେଉଁଠୁ ଷ୍ଟାର୍ଟ ହେଲା? ଏଇଟା କ୍ୟାସଲେଟ୍ ପଳେଇ ଆସିଲାଣି। ହଁ, ଏଇଠୁ ଦେଖନ୍ତୁ। ଏଇଟା ମୁଁ ଦେଖିବି ମାନେ ମୁଁ ଆଖି ବୁଜି ଛାଡ଼ିଦେବି। ଏ କୋଶ୍ଚିନ୍ ମୁଁ ହାତ ମାରିବି ନାହିଁ, ପଢ଼ିବି ବି ନାହିଁ। କାହିଁକି? ମୁଁ ଜାଣିଛି ଏ ମିସିଂ ଡିଆଇ ଅଛି, ଟାଇମ୍ ଲାଗିବ, ମୁଁ ପଢ଼ିବି ହିଁ ନାହିଁ। ମୁଁ ଆଗ ଦେଖିବି ଛଅଟା ଡିଆଇ କ'ଣ ପକେଇଛି। 1ରୁ 35 ନମ୍ବର ମୁଁ ଛାଡ଼ିଦେଲି, କୋଶ୍ଚିନ୍ ଦେଖିଲି, ଛାଡ଼ିଦେଲି। ତାପରେ ମୁଁ ଆସିବି 36 ନମ୍ବର। 36 ନମ୍ବର କ'ଣ ଅଛି? କ୍ୟାସଲେଟ୍। ମୁଁ ପଢ଼ିବି ହିଁ ନାହିଁ, ମୁଁ ଛାଡ଼ିଦେବି। ପଢ଼ିବି ମୁଁ ଛଅଟା ଡିଆଇରୁ ମାନିକି ଚାଲନ୍ତୁ, ତିନିଟା ଡିଆଇ ନିଶ୍ଚୟ ଡୁଏବୁଲ୍ ହେଇଥିବ। ତିନିଟା ଡିଆଇ ଡୁଏବୁଲ୍ ହେଇଥିବ, ହେଇଥିବ, ହେଇଥିବ 100%। ଦୁନିଆ ସାରା ଯେତେ ଏକ୍ଜାମ୍ରେ ପଡ଼ୁଛି, ଆପଣ ବ୍ୟାଙ୍କିଂ ଦେଖିଦିଅନ୍ତୁ, ଯଦି ସେମାନେ ପାଞ୍ଚଟା ଡିଆଇ ପକାଉଛନ୍ତି, ତିନିଟା ଡୁଏବୁଲ୍, ଦୁଇଟା ଟିକେ ଡିଫିକଲ୍ଟ ଲେବୁଲ୍। ସବୁଠି ମେନ୍ସ ଦେଖନ୍ତୁ, ପ୍ରି ଦେଖନ୍ତୁ, ସବୁଠି ଆପଣଙ୍କର। ଓକେ, ତ ମୁଁ ଦେଖିବି, ଖୋଜିବି ସହଜ ଡିଆଇ କେଉଁଟା ଥିବ। କାରଣ କଷ୍ଟିକିଆ ଡିଆଇ କଲେ ସେ 1 ମାର୍କ ମୁଁ ପାଇବି, ଆଣ୍ଡ ସହଜ ଡିଆଇ କଲେ ମୁଁ 1 ମାର୍କ ପାଇବି। ସହଜ ଡିଆଇ କଲେ କ'ଣ ହେବ ନା ମୋତେ ଆସିବ, ମୋର ଟାଇମ୍ ସେଭ୍ ହେବ, ସିମ୍ପଲ୍ ଜିନିଷ। ତ 30ରୁ 40 ନମ୍ବର କୋଶ୍ଚିନ୍ ମୁଁ ଛାଡ଼ିଦେବି। ପୁଣି 41 ନମ୍ବର କୋଶ୍ଚିନ୍ ଆସିବାକୁ ପୁଣି ପାରାଗ୍ରାଫ ଆସିଗଲାଣି, ମୁଁ ତାକୁ ଛାଡ଼ିଦେବି। ଓକେ, ମୁଁ ପଳେଇବି ଏବେ 41ରୁ ପଳେଇଲା, ସରିଲା। ହଁ, 46ରୁ 50। ଓକେ, 46ରୁ 50 ବି ମୁଁ ଛାଡ଼ିଦେଲି। ମୁଁ ଆସିଲି ଟୋଟାଲି, ଇଏ ବି ସବୁ କ'ଣ ଆପଣଙ୍କର ଅଛି, କ୍ୟାସଲେଟ୍ ଅଛି, ମୁଁ ଛାଡ଼ିଦେଲି। ମୁଁ ଆସିଲି 51 ନମ୍ବର କୋଶ୍ଚିନ୍। 51ରୁ 55 ମୁଁ ଡୁଏବଲ୍। ମୁଁ ଫାଷ୍ଟ ଏଇଟା କରିବି। ଟୋଟାଲ୍ ଭିଜିଟର ଦେଇଛି, ପରସେଣ୍ଟ ଅଫ୍ ମେଲ୍ ଦେଇଛି, ଆଣ୍ଡ ମୁଁ ଏଠି ମେଲ୍ ଫିମେଲ୍ ନମ୍ବର ବାହାର କରିଦେଲେ ମୋର ଏଇଟା ମ୍ୟାକ୍ସିମମ୍ 3-5 ମିନିଟ୍ ଭିତରେ କୋଶ୍ଚିନ୍ ମୁଁ ସଲ୍ଭ କରିପାରିବି। ଓକେ, ଇଏ କୋଶ୍ଚିନ୍ ମୁଁ ଆଗ ଉଠେଇବି। ଏଇ କୋଶ୍ଚିନ୍ ମୁଁ ଆଗ କରିବି। କେଉଁଟା ନା 51ରୁ 55, 55 ନମ୍ବର କୋଶ୍ଚିନ୍ କରିବି। ତାପରେ ଦେଖିଲେ ମୁଁ 56 ଅଛି, ସେଇଟା ମୁଁ ଆଗ କରିବି। ଓକେ, ତାପରେ ମୁଁ କେଉଁଟା ଯିବି? ତାପରେ ଯିବି ମୁଁ ମିସିଂ ଡିଆଇକି। ଠିକ୍ ଅଛି। ତାପରେ ଯେଉଁଠି ମୁଁ ଗୋଟେ ଛାଡ଼ିଥିଲି, ଯେହେତୁ ଏଇ ଚାରିଟା ଛଅଟା ଚାରିଟା ଯାକ ଡିଆଇ ଆପଣଙ୍କର କ'ଣ କ୍ୟାସଲେଟ୍ ଅଛି। ତାପରେ ଯିବି ମୁଁ ଆପଣଙ୍କୁ ମିସିଂ ଡିଆଇ। ଆପଣଙ୍କୁ ଡିପେଣ୍ଡ କରେ ଏବେ ଆପଣଙ୍କ ମାନେ କ୍ୱାଲିଟି ଉପରେ, କେଉଁଟା ଆପଣ ଚୁଜ୍ କରିବା ପାଇଁ ଚାହିଁବେ ଯଦି ଆପଣ ଡିଆଇ କରିବେ। ଓକେ, ଆଣ୍ଡ ଇଏ ଡିଆଇକି ଯିବା ଆଗରୁ ଆପଣ ଟ୍ରାଏ କରିବେ କି ଏରିଥମେଟିକ୍ କୋଶ୍ଚିନ୍ ସଲ୍ଭ କରିଦେବେ, କାରଣ ଏ ଡିଆଇ ଟାଇମ୍ ଲାଗିବ, ଟାଇମ୍ ଲାଗିବ ହିଁ ଲାଗିବ। ଏଇ ଡିଆଇ ଆପଣ କଲେ 5 ମାର୍କ ପାଇବେ। ସେଇ ଟାଇମ୍ରେ ଯଦି ଆପଣ ପାଉଛନ୍ତି, ମ୍ୟାକ୍ସିମମ୍ ଯେତେ ପାରିବେ ଏରିଥମେଟିକ୍ କୋଶ୍ଚିନ୍ ସଲ୍ଭ କରିଦେବେ। ଯଦି ଟାଇମ୍ ବଳିବ ଏଇଠିକି ଆସିବେ, କାରଣ ଏଗୁଡ଼ା ଆପଣଙ୍କୁ ଟାଇମ୍ ଲାଗିବ। ଏମିତି ନୁହଁ କି ଏଗୁଡ଼ା ଡୁଏବଲ୍ ନୁହଁ, ବଟ୍ ମୁଁ କହୁଛି ଟାଇମ୍ କଥା। ଆଣ୍ଡ କ୍ୟାସଲେଟ୍ ଡିଆଇ କଲେ ଆପଣଙ୍କୁ ପଢ଼ିବେ, ତାପରେ ତାକୁ ଟେବୁଲ୍ କରିବେ, ତାପରେ ତାକୁ ସଲ୍ଭ କରିବେ। ଓକେ, ଇଏ ଗଲା ଆପଣଙ୍କ 2024 କଥା କହୁଛି। ଆପଣ ମୋ ଟେଲିଗ୍ରାମ ଚ୍ୟାନେଲକୁ ଯିବେ, ସେଇଠି ଦେଖନ୍ତୁ। ଓକେ, କୁଆଡ଼େ ଗଲାଣି? ହଁ, ଓକେ, ଠିକ୍ ଅଛି। ଏଇଟା ତ ମୁଁ କ୍ଲୋଜ୍ କରିଦେଉଛି। ଓକେ, ହଁ, ମୁଁ ଥରେ ଦେଖୁଛି ଆପଣ 2023ର ମୁଁ ଦେଖୁଛି 23। ଓକେ, ଦେଖନ୍ତୁ, 23ରେ ଯଦି ଆପଣ ଦେଖିବେ, ମୁଁ ସିମ୍ପଲ୍ ଡିଆଇ କଥାକୁ ଆସୁଛି, କାରଣ ଆଉ ସବୁ ଠିକ୍। ଦେଖ, ଫାଷ୍ଟ ଆସିଲା ଡାଟା ଇଣ୍ଟରପ୍ରିଟେସନ୍, 1ରୁ 5 କରିବା ଇଜି, ଆକୁ ଡୁଏବୁଲ୍। ତାପରେ 6ରୁ 10 ଟିକେ ମୁଁ ରହିଯିବି, ଆଣ୍ଡ ସେ ମିସିଂ ଠାରୁ ଏ ମିସିଂ ଠିକ୍ଠାକ୍ ଅଛି, ମୁଁ ଟିକେ ଯଦି ରହିଯିବି। 6ରୁ 10 ପରେ ମୁଁ ଆସିବି କେତେବେଳକୁ? ମୁଁ ଆସିବି 11ରୁ 15। ଆଣ୍ଡ 11ରୁ 15 ଆପଣଙ୍କ ପଡ଼ିଛି chapter base question. Okay, chapter base question ଆସିଛି, ତ ତାକୁ ବି ମୁଁ ଫାଷ୍ଟ ସ୍କିପ୍ କରିଦେବି ଚାପ୍ଟର ବେସ୍ କୋଶ୍ଚିନ୍କୁ। 16ରୁ 20, 16ରୁ 20 ଦେଖନ୍ତୁ, ଏଇଟା କ'ଣ ଲେଖାଯାଉଛି? Three types of vehicle, auto, car and truck, distance। ଏଟା ବି ଆପଣଙ୍କର ଆସିଛି ଚାପ୍ଟର ବେସ୍, ତ ଆକୁ ମୁଁ ଜଷ୍ଟ ସ୍କିପ୍ କରିବି। ଓକେ, ହଁ, ଏଇଟାକୁ ମୁଁ ଆଟେମ୍ପ କରିବି। 21ରୁ 25କୁ ଆଟେମ୍ପ କରିବି, ଟେବୁଲାର ଅଛି। ଆଣ୍ଡ 24ରୁ ମୁଁ 30କୁ ଆଟେମ୍ପ କରିବି, ଏଟା ବି ମୋ ପାଇଁ ଇଜି ହେବ। ଓକେ, ତ ଛଅଟା ଡିଆଇରୁ ଆପଣ କେବେ ମାଇଣ୍ଡ ସେଟ୍ କରି ଯିବେନି କି ମୁଁ ଛଅଟାରୁ ଛଅଟା ଡିଆଇ କରିବି। ଯଦି ଇଜି ପଡ଼ିଲା ତ ହଁ କଲେ, କିଛି ଅସୁବିଧା ନାହିଁ। ମୋର କନସର୍ନ ହେଲା ଟାଇମିଂ। ଯଦି ମୋ ଗୋଟେ ଜିନିଷ ଆସୁଛି ଆଣ୍ଡ ତାକୁ କରିବାକୁ ମୋତେ ଅଧିକା ଟାଇମ୍ ଲାଗୁଛି, ତ ତାକୁ ପ୍ରିଫରେନ୍ସ ଦେବା ଅପେକ୍ଷା ମୋତେ ଯେଉଁଟା ଆସୁଛି ଆଉ ସେଇଟା କରିବା ମୁଁ ଜାଣିଛି କମ୍ ଟାଇମ୍ ନେବ, ମୁଁ ତାକୁ ପ୍ରିଫରେନ୍ସ ଦେବି। Maximum to maximum question attend କରିବା ମୋର ହେଲା ପରୀକ୍ଷାର ଲକ୍ଷ୍ୟ ହେବା ଦରକାର, ନା କି କଷ୍ଟ କଷ୍ଟ କୋଶ୍ଚିନ୍ କରିକିରି ବାହାଦୁରୀ ନେବା ପରୀକ୍ଷାର ଲକ୍ଷ୍ୟ ହେବା ଦରକାର ନୁହେଁ। ଓକେ, ତ ସିମ୍ପଲ୍ ଜିନିଷ ହେଲା ଏଇଆ। ଆସ୍ତେ ଆସ୍ତେ ଆପଣ ପ୍ରାକ୍ଟିସ୍ କଲେ ଆପଣଙ୍କର ଜିନିଷ ଷ୍ଟ୍ରଙ୍ଗ ହେବ। ଓକେ, ହଁ, ଠିକ୍ ଅଛି। ତାପରେ ଯିବା ଆମେ ଏରିଥମେଟିକ୍। ଓକେ, ଇଏ ତ ଆମର ଜିନିଷ ଆସିଗଲା। ଓକେ, ତାପରେ ଆମେ ଯିବା କେଉଁ ସେକ୍ସନକୁ? ଏରିଥମେଟିକ୍ ସେକ୍ସନକୁ। ଏରିଥମେଟିକ୍ ସେକ୍ସନକୁ ସବୁଠୁ ଡିଲ୍ କରିବାର ସବୁଠୁ ଭଲ ଉପାୟ କ'ଣ ହେଲା? ସବୁଠୁ ଭଲ ଉପାୟ ହେଲା, I think ଯେଉଁମାନେ ପ୍ରିପାରେସନ୍ କରୁଥିବେ, ମୁଁ ପୁରା ବେସିକ୍କୁ ଯାଉନି। ଫାଷ୍ଟ ଆପଣଙ୍କୁ ତ ଓବିୟସଲି ଚାପ୍ଟର କ୍ଲିୟର କରିବାକୁ ପଡ଼ିବ, ଯେତେ ଚାପ୍ଟର ଅଛନ୍ତି। ତାପରେ ଆପଣ କ'ଣ କରିବେ? ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ସଲ୍ଭ କରିବେ। Previous year question solve ମୁଁ ଅଲରେଡ଼ି ଆପଣଙ୍କୁ ଦେଇଦେଇଛି, ମୁଁ ଆଉ ଥରେ ଦେଖେଇ ଦେଉଛି। ଓକେ, ଆଜି ହିଁ ମୁଁ ସବୁ ଟେଲିଗ୍ରାମ ଛାଡ଼ିଛି। ମୁଁ ଭଲ ଭଲ ଦୁଇଟା PDF ପାଇଛି, ଅଲଗା ମୁଁ କଲେକ୍ଟ କରିଛି। ଓକେ, ଏଇଟା ଦେଖନ୍ତୁ। ଓକେ, ଦୁଇଟା ଅଛି, ମୁଁ ଦୁଇଟା ଆପଣଙ୍କୁ ଦେଖେଇ ଦେଉଛି। ହଁ, ଏଇଟା ମୁଁ କରିଦେଉଛି। ଓକେ, ହଁ, ଏଇଟା ଦେଖନ୍ତୁ। ହଁ, ଗୋଟେ ସେକେଣ୍ଡ ଲାଗୁ। ଓକେ, ଏଇଥିରେ ପିଡିଏଫ୍ରେ କ'ଣ ଅଛି ନା, ଯେତେ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଅଛି ଆପଣଙ୍କର ପିଡିଏଫ୍ରେ ଆପଣ ଦେଖିବାକୁ ପାଇଯିବେ। ଦେଖନ୍ତୁ, ଏଇଟା I think ମୁଁ ବନେଇନି, କିନ୍ତୁ କୌଣସି ଟେଲିଗ୍ରାମ ମୁଁ କଲେକ୍ଟ କରିଛି। ଦେଖନ୍ତୁ, ଯେତେ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଅଛି ଏଇ ପିଡିଏଫ୍ରୁ ଆପଣ ପାଇଯିବେ। ତ ଟେଲିଗ୍ରାମରେ ସିମ୍ପଲ୍ ମୋ ନାଁ ସର୍ଚ୍ଚ କରିବେ, ସୁଭାଶିଷ ଷଡ଼ଙ୍ଗୀ। ଏଇ ପିଡିଏଫ୍କୁ ଆପଣ ସିମ୍ପଲ୍ ଡାଉନଲୋଡ଼ କରିନେଇଯିବେ। ଡାଉନଲୋଡ଼ କରିସାରିଲା ପରେ ଆପଣ ଯେତେବେଳେ କୌଣସି ଚାପ୍ଟର କ୍ଲିୟର ହେଇଗଲେ, ଚାପ୍ଟର କ୍ଲିୟର ହେଇସାରିଲା ପରେ ଆପଣ ଦେଖନ୍ତୁ, ଏଇଥିରେ ସବୁ OSSC ନୁହଁ କି CGL, OSSC ଯେତେ ଏକ୍ଜାମ୍ କଣ୍ଡକ୍ଟ କରୁଛି, ଏଥିରେ ଆପଣଙ୍କର ତାର ଏରିଥମେଟିକ୍ କୋଶ୍ଚିନ୍ ପାଇଯିବେ ଆଣ୍ଡ ଡିଆଇ କୋଶ୍ଚିନ୍ ବି ଆପଣଙ୍କୁ ପାଇଯିବେ ବିଶେଷ କରି। ତେଣୁ ରିଜନିଂ ମୁଁ ଭାବୁନି କି ଏତେ ଡିଫିକଲ୍ଟ ହେବ। ଆପଣ ଚାହିଁଲେ ଏଥିରେ ଅଛି ପ୍ରାକ୍ଟିସ୍ କରିପାରନ୍ତି, but basically arithmetic and DI question practice କରି ନେଇଯିବେ, ଯାହାଫଳରେ ଆପଣଙ୍କୁ ଗୋଟେ ଲେବୁଲ୍ ଜଣାପଡ଼ିଯିବ କି ଏଇ ଟାଇପ୍ର କୋଶ୍ଚିନ୍ ଆସୁଛି, ଏଇ ପାଟର୍ନର କୋଶ୍ଚିନ୍ ଆସୁଛି, କେତେଟା ପାଟର୍ନର ପର୍ଟିକୁଲାର କୋଶ୍ଚିନ୍ ରିପିଟେସନ୍ ରିପିଟେସନ୍ ହେଇ ଆସୁଛି। ତ ପ୍ରାକ୍ଟିସ୍ କରିସାରିଲା ପରେ ହିଁ ଆପଣଙ୍କୁ ସେଇଟା ଜଣାପଡ଼ିଯିବ। ତାପରେ ଆପଣ ଯେତେବେଳେ କୋଶ୍ଚିନ୍ ପ୍ରାକ୍ଟିସ୍ କରିବେ, ଏଇ ଟାଇପ୍ର କୋଶ୍ଚିନ୍ ଆସୁଛି ବୋଲି ଆପଣଙ୍କ କନଫିଡେନ୍ସ ଆସ୍ତେ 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 ବଢ଼ିବ ଆଣ୍ଡ ଆପଣଙ୍କୁ ଜାଣିପାରିବେ କି ଏଇ ଟାଇପ୍ର କୋଶ୍ଚିନ୍ କଲେ, ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ କଲେ ମୋତେ ଗୋଟେ କୋଶ୍ଚିନ୍କୁ କେତେ ସମୟ ଲାଗୁଛି, ସେଟା ବି ଆପଣଙ୍କୁ ସେ କ୍ଲାରିଟି ବଢ଼ିବ। ଓକେ, ତ ଏଇ କୋଶ୍ଚିନ୍ ସବୁ ଆପଣଙ୍କର ଅଛି, ଏରିଥମେଟିକ୍ ଆପଣ ପାଇଯିବେ। ଓକେ, ଆଣ୍ଡ ସ୍ପେଶିଆଲି ମୁଁ ଆଉ ଗୋଟେ PDF ଅଛି, ଆଉ ଗୋଟେ PDF ଆପଣ ଏଠି ଦେଖିପାରୁଥିବେ। ମୁଁ ଆଉ ଗୋଟେ PDF ଏଠି ଦେଖେଇ ଦେଉଛି। ଓକେ, ଏଥିରେ କ'ଣ ଅଛି? ଏଇ ପିଡିଏଫ୍ରେ କେବଳ ଡିଆଇ କୋଶ୍ଚିନ୍ ଅଛି। ଡିଆଇ କୋଶ୍ଚିନ୍ କେବଳ ଆପଣଙ୍କର, I think ସେଇଟା ଖୋଲିଗଲା ବୋଧେ। ହଁ, ଏଇଟା କେବଳ ଦେଖନ୍ତୁ, ଏଇ ଆପଣଙ୍କ କେଉଁ ପରୀକ୍ଷା ଲେଖା ହେଇଛି। ଭଲ PDF ଅଛି, ମୁଁ କଲେକ୍ସନ୍ କରିଛି। ଯିଏ ତିଆରି କରିଛନ୍ତି ତାଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଏଇଟା ଦେଖନ୍ତୁ, ସବୁ ଡିଆଇ ଏଥିରେ ଅଛି, ସବୁ ଡିଆଇ ଆପଣଙ୍କର ଅଛି। OSSC ଯେତେ ଡିଆଇ ପକେଇଛି, ସବୁ ଡିଆଇ ଆସିଛି। ଯାହା ବି ହେଲେ ଆକୁ ଥରେ ଥରେ ଆପଣ ପ୍ରାକ୍ଟିସ୍ କରିବେ। ଆକୁ ପ୍ରାକ୍ଟିସ୍ କରିସାରିଲା ପରେ କିଛି ଦିନ ପରେ ଆମେ କେଉଁ ସୋର୍ସରୁ ପ୍ରାକ୍ଟିସ୍ କରିବା ଆଉ କ'ଣ ଆଗକୁ ବଢ଼ିବା, ମୁଁ ଆସ୍ତେ ଆସ୍ତେ କହିବି। ବେସିକାଲି ଏବେ ନୋଟିଫିକେସନ୍ ଆସିବା ପୂର୍ବରୁ ଇଏ ଯାତ୍ରା ଆପଣଙ୍କ କମ୍ପ୍ଲିଟ୍ ହେଇଥିବା ଦରକାର। ଚାପ୍ଟର ତ ଆପଣ ଓଭିୟସଲି କ୍ଲିୟର ହେବେ ହେବେ। ଯେତେ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଅଛି, ଆପଣ ତାକୁ OSSC ସାଇଟ୍ରୁ ବି କଲେକ୍ଟ କରିପାରିବେ। ତାକୁ ଆପଣ ଯାହା ବି ହେଲେ 100% ପ୍ରାକ୍ଟିସ୍ କରିବେ। ଯେଉଁମାନେ ପଚାରୁଛନ୍ତି ନୋଟିଫିକେସନ୍ କେବେ ଆସିବ, ଯଦି ଆପଣମାନେ ଏତିକି କମ୍ପ୍ଲିଟ୍ କରିଛନ୍ତି।
ତାହେଲେ ନୋଟିଫିକେସନକୁ ଖୋଜନ୍ତୁ। ଯଦି ଆପଣମାନେ ଏତିକି କମ୍ପ୍ଲିଟ୍ କରିନାହାନ୍ତି, ଚାପ୍ଟର କମ୍ପ୍ଲିଟ୍ କରିବା ସହିତ ନୋଟିଫିକେସନ୍ 100 ଥର ଆସିଲେ ବି ଆପଣ ଗୋଟେ ଥର କ୍ଲିୟର କରିପାରିବେ ନାହିଁ। ସିମ୍ପଲ୍ ଜିନିଷ। ଓକେ, ତାପରେ ଆମେ ଯିବା ମୋଷ୍ଟ ପ୍ରୋବାବଲି ଆପଣଙ୍କ କରେଣ୍ଟ ଆଫେୟାର୍ସ ପୋର୍ସନକୁ ଯିବି, କାରଣ କମ୍ପ୍ୟୁଟର ଆପଣଙ୍କର ବେସିକାଲି ଦୁଇଟା ବହି ଅଛି, ଆରିହାନ୍ତ ଗୋଟେ ହେଲା, ଲୁସେଣ୍ଟ ଗୋଟେ ହେଲା। ଓକେ, ଆଣ୍ଡ ସେଥିରୁ ବହିରୁ ଆଗ ଥର ହେଇଯାଆନ୍ତୁ, କୋଶ୍ଚିନ୍ ପ୍ରାକ୍ଟିସ୍ କରିଦିଅନ୍ତୁ, ତାପରେ ୟୁଟ୍ୟୁବ୍ ମାରାଥନ୍ ଦେଖିଦେବେ, ତ ଜିନିଷ ଆସ୍ତେ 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 କମ୍ପ୍ୟୁଟର ଏତେ ଡିଫିକଲ୍ଟ ହେବନି। ଆଣ୍ଡ ଯଦି ଡିଫିକଲ୍ଟ ହେଲା, ସମସ୍ତଙ୍କ ପାଇଁ ଡିଫିକଲ୍ଟ ହେବ। ଏବେ ଟିକେ ପ୍ରାକ୍ଟିକାଲ ବେସ୍ କମ୍ପ୍ୟୁଟର ପଡ଼ୁଛି, ବଟ୍ ଷ୍ଟିଲ୍ ଆପଣ ଟ୍ରାଏ କରିବେ ବହିରୁ ଆଗ ଜିନିଷ ଥରୋଲି କ୍ଲିୟର ହେଇଯିବା ପାଇଁ ଥିଓରି ଆଣ୍ଡ କୋଶ୍ଚିନ୍ ସହିତ। ତାପରେ ଆପଣ ୟୁଟ୍ୟୁବକୁ ଆସି ବିଶେଷ କରିକିରି ଓଡ଼ିଶା ଯେଉଁମାନେ କମ୍ପ୍ୟୁଟର ଅଛନ୍ତି, ଶକ୍ତି ସାରିକା ପଢ଼ାଉଛନ୍ତି, ତ ଦେଖିଦେବେ ଭଲ କରି ଦୁଇ ତିନିଟା ମାରାଥନ୍, ଜିନିଷ ଆପଣଙ୍କର ଅଟୋମେଟିକ୍ ଆଇଡ଼ିଆ ହେଇଯିବ କି କେଉଁ ଟାଇପ୍ର କୋଶ୍ଚିନ୍ ଏବେ ରିସେଣ୍ଟଲି ଚାଲିଛି। ଓକେ, ଗଲା। ତ ମୁଁ ଏବେ ଆସିବି ଆପଣଙ୍କୁ ସବୁଠୁ ଇମ୍ପୋର୍ଟାଣ୍ଟ ଟପିକ୍ ମୋ ମତରେ ହେଲା କରେଣ୍ଟ ଆଫେୟାର୍ସ। ଓକେ, କାରଣ କରେଣ୍ଟ ଆଫେୟାର୍ସ ଆପଣଙ୍କୁ କେତେ ମାର୍କ ଆସୁଛି ଆପଣ ଦେଖିପାରନ୍ତି। କରେଣ୍ଟ ଆଫେୟାର୍ସ ଆପଣଙ୍କର ପାଖାପାଖି 40 ମାର୍କ ଆସୁଛି। ଆଣ୍ଡ ଏଇ 40 ମାର୍କ ଯଦି ଆପଣ ଅଧଘଣ୍ଟାରେ କରିପାରୁଛନ୍ତି, ଇଏ ଆପଣଙ୍କର 60 ମାର୍କ କରିବାକୁ ଆପଣ ଭାବନ୍ତୁ କେତେ ସମୟ ଲାଗିବ। ତ ଇଏ 40 ମାର୍କ କାହିଁକି ମୁଁ ଟାର୍ଗେଟ୍ କରିବା ପାଇଁ କହୁଛି? କାରଣ ଏବେ ଯେଉଁ ରିସେଣ୍ଟଲି OSSSରେ କରେଣ୍ଟ ଆଫେୟାର୍ସ ପଡ଼ୁଛି, ବହୁତ ଇଜି ଇଜି କରେଣ୍ଟ ଆଫେୟାର୍ସ ପଡ଼ୁଛି, ବହୁତ ଗୁଲୁଗୁଲିଆ କରେଣ୍ଟ ଆଫେୟାର୍ସ ପଡ଼ୁଛି। ଅନ୍ୟଥର ବ୍ୟାଙ୍କରେ ଯିବେ, ବହୁତ ଭିତରକୁ ପକାଉଛନ୍ତି କରେଣ୍ଟ ଆଫେୟାର୍ସ, ଆପଣ କରିବା ଖୋଜିବା ବି କଷ୍ଟ ହେଇଯିବ। କିନ୍ତୁ OSSC ଯେଉଁ କରେଣ୍ଟ ଆଫେୟାର୍ସ ପଡ଼ୁଛି, ବହୁତ ବଡ଼ ବଡ଼ ଇଭେଣ୍ଟସର କରେଣ୍ଟ ଆଫେୟାର୍ସ ପଡ଼ୁଛି। ଆଣ୍ଡ ଆପଣଙ୍କୁ ମାଇଣ୍ଡ ଖେଳିବା ଦରକାର ନାହିଁ, ସେ କାମ ମୁଁ ଆପଣଙ୍କ ପାଇଁ କରିଦେଇଛି। ମୁଁ ଖାଲି 2 ବର୍ଷର କରେଣ୍ଟ ଆଫେୟାର୍ସକୁ ଟାର୍ଗେଟ୍ କରିଛି। 2 ବର୍ଷର କରେଣ୍ଟ ଆଫେୟାର୍ସକୁ ଆପଣଙ୍କୁ ଦେଖାଇ ଦେବାକୁ ଚାହୁଁଛି, ପର୍ଟିକୁଲାରଲି କେତେଟା ସେକ୍ସନରୁ ହିଁ କରେଣ୍ଟ ଆଫେୟାର୍ସ ଆପଣଙ୍କୁ ପଚରାଯାଉଛି। ଆଉ ସେଇ ପର୍ଟିକୁଲାର କେତେଟା ସେକ୍ସନ ମାନେ ହାପାଜାଲି ଆପଣଙ୍କର 50 to 60% weightage ରଖୁଛି। ମୁଁ କ'ଣ କହୁଛି, ମୁଁ କମ୍ପାରିଜନ୍ କରୁଛି ଏବେ ଯେଉଁ ଆପଣଙ୍କୁ ମୁଁ ଦୁଇଟା ବର୍ଷର କରେଣ୍ଟ ଆଫେୟାର୍ସ ଆପଣଙ୍କୁ କମ୍ପାରିଜନ୍ କରିବି। ଗୋଟେ ହେଲା 2025, sorry, 2025 ମୁଁ କହିଦେବି, ନୋଟିଫିକେସନ୍ ତ ଆସିନି। ଗୋଟେ ହେଲା 2024, ଆଉ ଗୋଟେ ହେଲା 2023। 22ରେ ବହୁତ କମ୍, 18ଟା ନା 20ଟା କରେଣ୍ଟ ଆଫେୟାର୍ସ ଆସିଥିଲା। ତ ମୁଁ ଏ ଦୁଇଟାକୁ ଟିକେ ଭଲକିରି ଆନାଲିସିସ୍ କରିଛି ଆଣ୍ଡ ତାକୁ ଆପଣଙ୍କୁ ଟିକେ ଏକ୍ସପ୍ଲେନ୍ କରିବା ପାଇଁ ଚେଷ୍ଟା କରୁଛି। ଓକେ, ଜିନିଷ ଦେଖ ଏଠି, ଇଏ ଆପଣ ଯେଉଁଟା ଦେଖୁଛନ୍ତି, ଏଟା ହେଲା ଆପଣଙ୍କ 2024ର କରେଣ୍ଟ ଆଫେୟାର୍ସ ଆନାଲିସିସ୍। କେତେଟା ପଡ଼ିଥିଲା ନା ଆମେ ଜାଣିଛୁ 40ଟା ପଡ଼ିଥିଲା। ଏ ଯେଉଁ 40ଟା କରେଣ୍ଟ ଆଫେୟାର୍ସ ପଡ଼ିଥିଲା, ଦେଖନ୍ତୁ, ଆୱାର୍ଡ଼ ରିକଗ୍ନାଇଜେସନ୍ ଗୋଟେ ପଡ଼ିଛି, ନ୍ୟାସନାଲ୍। ମୁଁ ଯେଉଁ ଯେଉଁଗୁଡ଼ା ଟପିକ୍ କହୁଛି, ଭଲକରି ମାର୍କ କରନ୍ତୁ, ସୁପର ଇମ୍ପୋର୍ଟାଣ୍ଟ ଜିନିଷ। ଆଣ୍ଡ ଯଦି ଏଇ ପାଟର୍ନ ଏଥର ରିପିଟ୍ ହେଲା, ଆପଣ ଏଇ ପାଟର୍ନ ଅନୁସାରେ ପଢ଼ିଦେଲେ, ଯଦି ରିପିଟ୍ ହେଲା, ନ ରିପିଟ୍ ହେଲା ତ ଅଲଗା କଥା, ବଟ୍ ଷ୍ଟିଲ୍ ଟ୍ରାଏ କରନ୍ତୁ ଆପଣ ଏଇ ପାଟର୍ନ ଅନୁସାରେ ପଢ଼ିବା ପାଇଁ। କାରଣ 2% ଏଇ ପାଟର୍ନ ଚାଲିଛି ମାନେ ଏଇ ପାଟର୍ନ ତ ରିପିଟ୍ ହେଇଗଲା, ଆପଣଙ୍କର ଠିକ୍ ହେଇଯିବ। ଆଉ ଯଦି ରିପିଟ୍ ନ ହେଉଛି, ଆପଣ ତ ପଢ଼ିକିରି ହିଁ ଯାଇଥିବେ। କିନ୍ତୁ ମୁଁ କହୁଛି, ଏଇ ଜିନିଷଟାକୁ ଅଧିକା ଇମ୍ପୋର୍ଟାନ୍ସ ଆମେ ଦେବା, ସବୁ ପଢ଼ିବା। ଏଇ ଯେଉଁ କେତେଟା ଟପିକ୍ ମୁଁ କହିବି, ତାକୁ ଆପଣମାନେ ଅଧିକା ଇମ୍ପୋର୍ଟାନ୍ସ ଦେଇ ପଢ଼ିବା ପାଇଁ ସବୁବେଳେ ଚେଷ୍ଟା କରିବେ। କେଉଁ କେଉଁ ଟପିକ୍ ମୁଁ ଆପଣଙ୍କୁ କହୁଛି ଦେଖନ୍ତୁ। ଗୋଟେ ହେଲା ନ୍ୟାସନାଲ୍ ଫିଲ୍ମ ଆୱାର୍ଡ଼, ତିନିଟା କୋଶ୍ଚିନ୍ ଆପଣ ପଡ଼ିଛି 2024ରେ। ଜୁରି ଚେୟାରମ୍ୟାନ୍, ତିନିଟା କୋଶ୍ଚିନ୍ ପଡ଼ିଛି। ମୁଁ ପ୍ରିଭିୟସ୍ କୋଶ୍ଚିନ୍ ଦେଇଛି, ନମ୍ବରିଂ ଅଛି, ଆପଣ ଯାଇ ସେଠି ଚେକ୍ କରିପାରିବେ। ମୁଁ ଯେଉଁ ଆପଣଙ୍କୁ PDF ଦେଇଥିଲି, ସେ PDFରେ କରେଣ୍ଟ ଆଫେୟାର୍ସ ନମ୍ବରିଂ ଅଛି, ଆପଣ ଚେକ୍ କରିପାରିବେ। ମୁଁ ଟ୍ରାଏ କରିଛି ପୁରା 100% ନହେଲେ ବି 95% ଆକୁରେସି ସହିତ ମୁଁ କୋଶ୍ଚିନ୍କୁ ବାଇଫର୍କେଟ୍ କରିବା ପାଇଁ ଚେଷ୍ଟା କରିଛି। ଓବିଚୁଆରୀରୁ ଆପଣଙ୍କର ତିନିଟା କୋଶ୍ଚିନ୍, 102, 107, 112। ଆପଣ ଯାଇକି ପ୍ରିଭିୟସ୍ କୋଶ୍ଚିନ୍ ଦେଖିପାରିବେ 2024। ଓକେ, ପ୍ରି କୋଶ୍ଚିନ୍ ଓବିଚୁଆରୀ ମାନେ ମରିଯିବା, ଇଏ ମରିଗଲା, ସିଏ ମରିଗଲା, ସିଏ କ'ଣ ହେଲା। ଆଉ ଯେଉଁ ବି ଓବିଚୁଆରୀ ପଡ଼ୁଛି, ଯେଉଁ ବି ଇଭେଣ୍ଟ ପଡ଼ୁଛି, ସବୁ ବଡ଼ ବଡ଼, ଏମିତି ନୁହଁ କି କୌଣସି ଛୋଟିଆ ମୋଟିଆ ଇଏ, ବହୁତ ପ୍ରନାଉନ୍ସ ମାନେ ବ୍ୟକ୍ତି ଯେଉଁମାନେ ମାନେ ଡେଥ୍ ହେଉଛନ୍ତି, ତାଙ୍କର ପକାଉଛି। ଏଇଟା ହେଲା ସ୍ପୋର୍ଟସ୍। ଦେଖନ୍ତୁ କେତେଟା କୋଶ୍ଚିନ୍ ଆସିଛି ଲଗାତାର କୋଶ୍ଚିନ୍ ସ୍ପୋର୍ଟସରୁ। ଏଇଟା ଆମେ କଥା ହେଉଛେ 2024 କଥା। କେତେଟା କୋଶ୍ଚିନ୍, 17, 18, 19, 20, 21, 22, 23, 24, 25, ଇଏ ସବୁ କୋଶ୍ଚିନ୍ ଆପଣ କେଉଁଠୁ ଆସିଛି ନା ସ୍ପୋର୍ଟସରୁ ଆସିଛି। ସ୍ପୋର୍ଟସରୁ ଥରେ ଯାଇ ଦେଖନ୍ତୁ 40ଟା କରେଣ୍ଟ ଆଫେୟାର୍ସ କେମିତି ଆସୁଛି। ଓକେ, ଆଣ୍ଡ ଇଏ ଯେତେଟା କୋଶ୍ଚିନ୍ ଆସିଛି ଆପଣ ଦେଖିପାରନ୍ତି, ରିସେଣ୍ଟଲି ଆପଏଣ୍ଟମେଣ୍ଟରୁ କୋଶ୍ଚିନ୍ ଆସୁଛି। ଆପଏଣ୍ଟମେଣ୍ଟସ୍ ବା ଆମେ ଯେଉଁ କହିବା ପର୍ସନ୍ ଇନ୍ ନ୍ୟୁଜ୍, ଇଏ ମାନେ କେଉଁ ମିନିଷ୍ଟର କ'ଣ ହେଲେ, କେଉଁ କେଉଁ ଏରିଆରେ କିଏ ଆପଏଣ୍ଟ ହେଲେ, ଠିକ୍ ଅଛି। ପର୍ସନ୍ ଇନ୍ ନ୍ୟୁଜ୍ ଆସୁଛି, କେଉଁ ଦେଶର କେଉଁ ରାଷ୍ଟ୍ରପତି ହେଲେ, କେଉଁ ଦେଶର କେଉଁ ପ୍ରାଇମ୍ ମିନିଷ୍ଟର ହେଲେ। ଆଣ୍ଡ ବିଶେଷ କରି ଆପଣ ଦେଖିବେ, ଆମ ଦେଶର ପ୍ରଧାନମନ୍ତ୍ରୀ ଆଣ୍ଡ ରାଷ୍ଟ୍ରପତି ଯେଉଁ ଦେଶକୁ ଭିଜିଟ୍ କରୁଛନ୍ତି, ସେଇ ଦେଶରୁ ଟିକେ ମାନେ ସେଇ ଇଭେଣ୍ଟରୁ ହିଁ କୋଶ୍ଚିନ୍ ଆସିଯାଉଛି। ଓକେ, ଏନିୱେ, ତ ଆପଏଣ୍ଟମେଣ୍ଟରୁ ଆଣ୍ଡ ଆସିଗଲା ଆପଣଙ୍କର ଏତେଟା କୋଶ୍ଚିନ୍ ଆସିଗଲା। ଆଉ କ'ଣ ଆସୁଛି ନା ଇମ୍ପୋର୍ଟାଣ୍ଟ ନ୍ୟାସନାଲ୍ ଡେରୁ ଆପଣଙ୍କର ଗୋଟେ ଦୁଇଟା କୋଶ୍ଚିନ୍ ଆସୁଛି, ତ ଆକୁ ମାର୍କ କରିଥିବେ, ମାନେ ଡେ, ଓକେ, ଯେମିତି Teachers Day, National Space Day, ତ ଡେରୁ ଆପଣଙ୍କର ଗୋଟେ ଦୁଇଟା କୋଶ୍ଚିନ୍ ଆସୁଛି। ସମିଟ୍ସ ଆଣ୍ଡ ଅର୍ଗାନାଇଜେସନ୍, ଏଥିରୁ ମୁଁ ଟିକେ ଅଧିକା ବୁକ୍ 18ରୁ କୋଶ୍ଚିନ୍ ଆସୁଛି, ବଟ୍ ଏଥିରୁ ଅଳ୍ପ କୋଶ୍ଚିନ୍ ଆସୁଛି, କୋଶ୍ଚିନ୍ ଆସୁଛି ଅଳ୍ପ, କିନ୍ତୁ ଏଇ କାଟାଗୋରୀରୁ ଆପଣଙ୍କର କୋଶ୍ଚିନ୍ ଆସୁଛି।
ଆଣ୍ଡ ଇଏ ଯଦି ମୁଁ ଟପିକ୍ ୱାଇଜ୍ ଦେଖିବି, ପୁରା ଆପଣଙ୍କର 2024ର ଆପଣ ଦେଖିଦେବେ, 40ଟା ଯେଉଁ କରେଣ୍ଟ ଆଫେୟାର୍ସ ଅଛି ଆପଣଙ୍କର, ଏଇ ନମ୍ବର ମୁଁ ଆପଣଙ୍କୁ ଲେଖିଦେଇଛି। ହଁ, ମିସମ୍ୟାଚ୍ ହେଇପାରେ କାଟାଗୋରୀ ଅନୁସାରେ। ପ୍ରାୟ 95% ଆକୁରେସି ମୁଁ ଆପଣଙ୍କୁ କହୁଛି, 100% ମୁଁ ଆକୁରେସି କହୁନି। ଓକେ, ଆଣ୍ଡ ଇଏ ଆପଣ ଦେଖନ୍ତୁ, ଆପଣ ଦେଖିପାରିବେ ନ୍ୟାସନାଲ୍ ଆଫେୟାର୍ସରୁ ବିଶେଷ କରି ସ୍ପୋର୍ଟସକୁ ଆପଣ ମାର୍କ କରନ୍ତୁ। ସ୍ପୋର୍ଟସ ହେଇଗଲା, ଆୱାର୍ଡ଼ ହେଇଗଲା, ଓକେ, ତାକୁ ଆପଣ ମାର୍କ କରନ୍ତୁ। And appointment and person in news, ଠିକ୍ ଅଛି। ଏବେ ମୁଁ ଆକୁ କମ୍ପାରିଜନ୍ କରିବି 2023ର କରେଣ୍ଟ ଆଫେୟାର୍ସ ଯେଉଁ 40ଟା କୋଶ୍ଚିନ୍ ଆସିଲା ତା ସାଙ୍ଗରେ। ଆମେ ଦେଖିବା ସେଥିରୁ କ'ଣ କ'ଣ କୋଶ୍ଚିନ୍ ଆସିଛି, କ'ଣ କ'ଣ କୋଶ୍ଚିନ୍ ଆସିନି। ଦେଖନ୍ତୁ, ସିମ୍ପଲ୍ ମୁଁ ଆପଣଙ୍କ ପାଇଁ ଗୋଟେ ଟେବୁଲ୍ କରିଛି। ଆପଣଙ୍କ ଆଖିରେ I think ନିଶ୍ଚୟ ପଡ଼ୁଥିବ। ଆପଣ ଚାହିଁଲେ ଆକୁ ସ୍କ୍ରିନସଟ୍ ନେଇପାରିବେ। ଓକେ, ସ୍କ୍ରିନସଟ୍ ନେଇପାରିବେ। ମୁଁ PDF ତ ଦେଇଦେବି, PDF ଗୋଟେ ଟେଲିଗ୍ରାମରେ। ସ୍ପୋର୍ଟସରୁ 2023ରେ ଆସିଥିଲା ଚାରିଟା, 2024ରେ ଆସିଲା ନଅଟା। ପର୍ସନ୍ ଇନ୍ ନ୍ୟୁଜ୍ ଆପଏଣ୍ଟମେଣ୍ଟ ମୁଁ ଆପଣଙ୍କୁ ଗୋଟେ ନେଉଛି, କାରଣ କେଉଁ ପର୍ସନ୍ କେଉଁ ନ୍ୟୁଜ୍ରେ ଅଛନ୍ତି, କିଏ କେଉଁଠି ଆପଏଣ୍ଟମେଣ୍ଟ ହେଲେ, କେଉଁ ପ୍ରେସିଡେଣ୍ଟ କିଏ ପ୍ରାଇମ୍ ମିନିଷ୍ଟର କେଉଁଠି ହେଲେ, କିଏ କେଉଁ କମ୍ପାନୀର ହେଡ଼୍ ହେଲା, ସେଗୁଡ଼ାକ। ଓକେ, ଆଣ୍ଡ ସେଥିରୁ ଆପଣଙ୍କ 13ଟା ଆସିଥିଲା ଆଣ୍ଡ ଛଅଟା ଆସିଲା 2024ରେ। ଓକେ, ଆୱାର୍ଡ଼ରୁ ଚାରି ଚାରିଟା ଲେଖାଏଁ କୋଶ୍ଚିନ୍ ଆସିଛି। ଓକେ, ଓବିଚୁଆରୁ ଏଥିରୁ ତିନିଟା, ସେଥିରୁ ତିନିଟା, ଆଣ୍ଡ ଡେଜ୍ରୁ ଗୋଟେ ଦୁଇଟା, ଗୋଟେ ଦୁଇଟା କୋଶ୍ଚିନ୍ ଆସୁଛି। ଆଣ୍ଡ ଏଥିରେ ଯେମିତି ମୁଁ ଛାଡ଼ି ଦେଇଛି, ବୁକ୍ ଆଣ୍ଡ ଅଥର ହେଇଗଲା, ଇଭେଣ୍ଟ ହେଇଗଲା, ଏଇ ଗୋଟେ ଦୁଇଟା ମୁଁ ଛାଡ଼ି ଦେଇଛି। ଆଣ୍ଡ ପାଖାପାଖି ଦେଖି ଚାଲିବେ, ଯଦି ଆପଣଙ୍କର 40 ମାର୍କର ଆପଣ କରେଣ୍ଟ ଆଫେୟାର୍ସ ପଡ଼ୁଛି, ଇଏ ପାଖାପାଖି 60%, 60% ତ ୟେସ୍, 60% ଏଇ ପାଞ୍ଚ ଛଅଟା ଚାପ୍ଟର ହିଁ ଆପଣଙ୍କୁ ଦେଇଦେବ। ଓକେ, ତ ଯେତେବେଳେ ଆପଣ ପଢ଼ୁଛନ୍ତି, ମୁଁ କହୁନି, କେବେ ବି କହିନି OSSC ପାଇଁ ଆପଣ ଡେଲି କରେଣ୍ଟ ଆଫେୟାର୍ସ ପଢ଼ିବା ଦରକାର। ଡେଲି କରେଣ୍ଟ ଆଫେୟାର୍ସ ପଢ଼ିବା ଏତେ ଇମ୍ପୋର୍ଟାନ୍ସ ନୁହଁ, କିନ୍ତୁ ଏକ୍ଜାମ୍ ଯେବେ ହେଉଛି, ଓକେ, ସେଇଠୁ ପାଖାପାଖି 7-8 ମାସ କରେଣ୍ଟ ଆଫେୟାର୍ସ ପଢ଼ିବେ ଆଣ୍ଡ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ କରେଣ୍ଟ affairs ପଢ଼ିବେ। ଓକେ, ଛୋଟିଆ ମୋଟିଆ କରେଣ୍ଟ ଆଫେୟାର୍ସ ଆସୁନି। ଆଣ୍ଡ ପ୍ରାୟତଃ ଷ୍ଟେଟ୍ ଏକ୍ଜାମ୍ରେ ସେୟା ହେଇଥାଏ, ଛୋଟ ମୋଟ କରେଣ୍ଟ ଆଫେୟାର୍ସ ଏତେ ପଡ଼େ ନା। ଆଣ୍ଡ ୟେସ୍, ଏଇ କରେଣ୍ଟ ଆଫେୟାର୍ସକୁ, ଏଇ ସେକ୍ସନକୁ ଆପଣ ଅଧିକା ଧ୍ୟାନ ଦେବେ। ମୁଁ କହୁନି କି କେବଳ ଏଇଟାକୁ ପଢ଼ିକି ଆପଣ ଯିବେ, କିନ୍ତୁ କେବଳ ଏଇଟାକୁ ପଢ଼ିଲେ ତ ଏତିକି ମାର୍କ ପାଇବେ ନା। କିନ୍ତୁ ଏଇ ସେକ୍ସନକୁ ଆପଣ ଅଧିକା ଇମ୍ପୋର୍ଟାନ୍ସ ଦେବେ। ଆଣ୍ଡ ମାନିକି ଚାଲନ୍ତୁ, ଯଦି ଆପଣ ଷ୍ଟ୍ରାଟେଜିକାଲି ପଢ଼ିଲେ ଆଣ୍ଡ କରେଣ୍ଟ ଆଫେୟାର୍ସରେ ଯେତିକି ଟାଇମ୍ ଦେବା କଥା ସେତିକି ଟାଇମ୍ ଦେଲେ, ଅନ୍ନେସେସରି ଟାଇମ୍ ଦେଲେନି, ଯେତିକି ଟାଇମ୍ ଦେଲେ, ଯେଉଁଗୁଡ଼ା ଆସୁଛି ସେଗୁଡ଼ା ପଢ଼ିଲେ, କରେଣ୍ଟ ଆଫେୟାର୍ସ ପାଇଁ ଆପଣଙ୍କ ପାଇଁ ଯେତେ ଆପଣଙ୍କ ସବଜେକ୍ଟ ଅଛି, ସବୁଠୁ ମାର୍କ ଫେଚିଂ ହେଲା କରେଣ୍ଟ ଆଫେୟାର୍ସ ସେକ୍ସନ୍। କାରଣ କମ୍ ଟାଇମ୍ ଭିତରେ ଆପଣ ଅଧିକା କ'ଣ କରିପାରିବେ ନା ଅଧିକା ସେଥିରେ ମାର୍କ ସିକ୍ୟୋର କରିପାରିବେ, ଯଦି ଆପଣ ଭଲକରି ପଢ଼ିଲେ। ଆଣ୍ଡ ଏଟାକୁ ସବୁଦିନ ପଢ଼ିବା କିଛି ଦରକାର ନାହିଁ। ନୋଟିଫିକେସନ୍ ଆସିବ, ଆପଣ ଟାର୍ଗେଟ୍ କରିନେବେ, ଏଇ ଦିନ ଏକ୍ଜାମ୍ ହେବ, ମୋତେ ଏଇ ମାସରୁ କରେଣ୍ଟ ଆଫେୟାର ରିଭିଜନ୍ କରିବା ପାଇଁ ଅଛି। ମନ୍ଥଲି ଜିନିଷ ନେଇ ଧରି ବସିବେ, ରିଭିଜନ୍ କରି ଚାଲିବେ। ଆଣ୍ଡ ଏଇ ସେସନ୍କୁ ଅଧିକ ଆପଣ ଇମ୍ପୋର୍ଟାନ୍ସ ଦେବେ। ଓକେ, ତ ମୁଁ ଟିକେ ଆପଣଙ୍କୁ ଜିନିଷ ସମରି କରିଦେଉଛି, ଏବେ ଟିକେ ଜିନିଷ ସମରି କରିଦେଉଛି। ଆମେ କ'ଣ କଥା ହେଲେ? ଓକେ, ଆମେ କ'ଣ କଥା ହେଲେ? ଆମେ ସବୁ ଜିନିଷ କଥା ହେଲେ। ଆପଣଙ୍କ ପାଇଁ ଟାସ୍କ କ'ଣ ରହିଲା ନା ନୋଟିଫିକେସନ୍ ଆସିବା ପୂର୍ବରୁ OSSସିର ଯେତେ ଆପଣଙ୍କର କ'ଣ ଅଛି ନା ଏରିଥମେଟିକ୍ କୋଶ୍ଚିନ୍ ଅଛି ଆଣ୍ଡ ଯେତେ DI question ଅଛି, ତାକୁ ଆପଣ ସଲ୍ଭ କରିବେ। ଓକେ, ତାକୁ ଆପଣ ସଲ୍ଭ କରିବେ OSSସିର। ଆଣ୍ଡ ତା ବାଦ ଆଉ କ'ଣ ହେବ, ଆଉ ଟିକେ କିଛି ଦିନ ପରେ ମୁଁ ଆପଣଙ୍କୁ ସେସନ୍ ନେଇ କହିବି କି ଏବେ ଆମେ ଜିନିଷ କେଉଁଠୁ ପ୍ରାକ୍ଟିସ୍ କରିବା। ବଟ୍ ପ୍ରାକ୍ଟିସ୍ ତ ଯେଉଁଠୁ ବି ଚାହିଁବା ସେଠି କରିପାରିବା। ବଟ୍ ଷ୍ଟିଲ୍ ମୁଁ ଆପଣଙ୍କୁ କେତେଟା ସୋର୍ସ ଦେବାକୁ ଚେଷ୍ଟା କରିବି। ବଟ୍ ନୋଟିଫିକେସନ୍ ଆସିବା ପୂର୍ବରୁ ଏଇ ଦୁଇଟା ଜିନିଷ ଆପଣଙ୍କୁ ହେବା ଦରକାର। ମୁଁ ଆପଣଙ୍କୁ ପ୍ରପର୍ PDF ଦେଇଦେବି ଟେଲିଗ୍ରାମ ଚ୍ୟାନେଲରେ। ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ର ପ୍ରାକ୍ଟିସ୍ ତ ଯାହା ବି ହେଲେ କରିବେ। ଦେଖିବେ ମୋତେ କେତେ ଟାଇମ୍ ନେଉଛି। ଯଦି ଅଧିକା ଟାଇମ୍ ନେଉଛି, ମୁଁ ତାକୁ ଟାଇମ୍ କମେଇ ପାରିବି କି? ଯଦି କମେଇ ପାରୁନି, ତାହେଲେ କାହିଁକି କମେଇ ପାରୁନି? ଓକେ, ତ ନିଜକୁ ବ୍ରସଅପ୍ କରନ୍ତୁ। ଆଣ୍ଡ ୟେସ୍, ଏଇ ବର୍ଷ ନୋଟିଫିକେସନ୍ ଜଲ୍ଦି ଆସିବ, ବହୁତ ଜଲ୍ଦି ଆସିବ। ଆଣ୍ଡ କିଛି I think next month may be ଆସିଯାଇପାରେ। ଠିକ୍ ଅଛି। ତ ଯଦି ବି କୌଣସି, ମୁଁ ଖାଲି ଏତିକି ତ ଥିଲା, ଏତିକି ମେନ୍ ଜିନିଷ। ଆଣ୍ଡ ଯଦି ବି କୌଣସି ଆପଣ ଟେକ୍ସଟ ବୁକ୍ରୁ ଆମର I think next month ଆଡ଼କୁ କୋର୍ସ ହେଇନି, ନୋଟିଫିକେସନ୍ ଇସ୍ୟୁ ଅଛି, ତ ଷ୍ଟିଲ୍ ଯଦି ଆପଣ ଏନରୋଲ୍ ହେବାକୁ ଚାହୁଁଛନ୍ତି, ମୁଁ ଆପଣଙ୍କୁ କହି ରଖୁଛି, ଆପଣ ଏନରୋଲ୍ ହେଇପାରିବେ। ଆଣ୍ଡ ଇଏ ଟେକ୍ସଟ ବୁକ୍କୁ ଯିବେ ସିମ୍ପଲ୍, ଆଣ୍ଡ ଇଏ ପ୍ୟାକେଜ୍ ଅଛି, ଆପଣ ସିମ୍ପଲ୍ ଟ୍ରାଏ କରିବେ। ବର୍ଷକର ହିଁ ଆପଣ ନେବେ। ଆଣ୍ଡ ବର୍ଷକର ନେବେ ଆପଣ, ଏମିତି ନୁହଁ କି କେବଳ ଏଇଟା OSSC ପାଇଁ ଲାଗିବ। ଆପଣ ଯେଉଁ ବି ଏକ୍ଜାମ୍ ଆସୁ ବର୍ଷେ ଭିତରେ, ଆପଣଙ୍କୁ ଆଉ ଅଧିକା ପଇସା ଦେବାକୁ ପଡ଼ିବ ନାହିଁ। ସବୁଠୁ ଚିପେଷ୍ଟ ଆପଣଙ୍କ ଆମର ଚାଲିଛି ଏବେ ଟେକ୍ସଟ ବୁକ୍। ଆପଣ ଯେତେ ପ୍ଲାଟଫର୍ମ କମ୍ପାରିଜନ୍ କରିଦେବେ, ସବୁଠୁ କମ୍ ପଇସା ଏଠି ପାଇବେ ଆଉ ଭଲ କ୍ୱାଲିଟିରେ ପାଇବେ। ଆଣ୍ଡ ଏଠି କୋଡ଼୍ ଖାଲି ଲଗେଇଦେବେ, EZSS code ଲଗେଇଦେବେ। ଓକେ, EZSS code ଲଗେଇଲେ ଆପଣଙ୍କୁ ମ୍ୟାକ୍ସିମମ୍ ଡିସକାଉଣ୍ଟ ମିଳିପାରିବ। ଓକେ, ଆଣ୍ଡ ଆପଣ ମୋ ସାଙ୍ଗରେ କନେକ୍ଟ ହେଇପାରିବେ। ବାୟ କଲାବେଳେ ଆପଣ EZSS code use କରିବାକୁ ଭୁଲିବେନି। ମୁଁ ଏଥର ଦେଖାଇ ଦେଉଛି, ତ ଆପଣ ଭାବି ନିଅନ୍ତୁ, ଯଦି କିଛି ଇସ୍ୟୁ ଅଛି, ମୋତେ ଏବେ ହିଁ କମେଣ୍ଟ ସେକ୍ସନରେ ଆପଣ ପଚାରି ପାରିବେ। ଓକେ, ମୋତେ ଏବେ ହିଁ ଆପଣ କମେଣ୍ଟ ସେକ୍ସନରେ ପଚାରିପାରିବେ। ଯଦି କିଛି ଇସ୍ୟୁ ଅଛି, ଯଦି କିଛି ପ୍ରୋବ୍ଲେମ୍ ହେଉଛି, ମୋତେ ଆପଣ କମେଣ୍ଟ ସେକ୍ସନରେ ପଚାରିପାରିବେ। ନହେଲେ ସିମ୍ପଲ୍ ଆପଣ ମାନେ ଯଦି ଆପଣ ଏନରୋଲ୍ କରିବା ପାଇଁ ଚାହୁଁଛନ୍ତି, ଯଦିଓ ଆମ କୋର୍ସ ଲଞ୍ଚ ହେଇନି, ଏଇ ଭିଡ଼ିଓ I think କିଏ ବି କେତେବେଳେ ଦେଖିପାରନ୍ତି, ତ ମୁଁ ସେଇ ପାଇଁ କହୁଛି। ଓକେ, ଯେଉଁମାନେ ପରେ ଦେଖୁଛନ୍ତି, ଯେତେବେଳେ ନୋଟିଫିକେସନ୍ ଆସିଯାଇଥିବ ସେତେବେଳେ ଦେଖିବା ପାଉଛନ୍ତି, ମାନେ ଦେଖୁଛନ୍ତି, ସେତେବେଳକୁ ମେ ବି ଆମର କୋର୍ସ ଆସିଯାଇପାରେ। ତ ସିମ୍ପଲ୍ ଆପଣ ଟେକ୍ସଟ ବୁକ୍କୁ ଯାଇକରି ଏଠି ଆପଣ ପାସ୍ ଅଛି, ଓକେ, ନାଇଁ, ଏଠି ନାଇଁ, ଏଠି ଯିବେ। ଓକେ, ଏ ତ ସୁପର କୋଚିଂ ଅଛି। ହଁ, ଏଇଠି ଆପଣ ସିମ୍ପଲ୍ ସର୍ଚ୍ଚ କରିପାରନ୍ତି, ଓଡ଼ିଶା ସର୍ଚ୍ଚ କରିଦେବେ। ଓକେ, ଓଡ଼ିଶା, ଓଡ଼ିଶା, ରାଇଟ୍, ୟେସ୍, ହଁ, ଓଡ଼ିଶା ସର୍ଚ୍ଚ କରିବେ, ନହେଲେ ଏଠି ଆପଣ ସୁପର ପାସ୍ ସର୍ଚ୍ଚ କରିଦେବେ। ଓକେ, ଯାହା ବି ସର୍ଚ୍ଚ କରିଦିଅନ୍ତୁ। I think ଖୋଲିବା ପାଇଁ କଷ୍ଟ ହେଉଛି। ଓକେ, ହଁ, ଏଠି ଧର ଓଡ଼ିଶା RI search କଲେ, ଯାହା ବି ଆପଣ ସେଠି ଆପଣ ଏବେ ଆସିଯାଇଥିବ OSSC ସେତେବେଳକୁ। ଓକେ, ଆଣ୍ଡ ଏଠି ଆପଣ ଦେଖିପାରୁଥିବେ, ଏଠି ପ୍ଲାନ୍ ଅଛି, ଆପଣ ଆପଣଙ୍କ ଅନୁସାରେ ପ୍ଲାନ୍ ଏଠି ଚୁଜ୍ କରିପାରିବେ। ଆଣ୍ଡ ୟେସ୍, ପ୍ଲାନ୍ ଚୁଜ୍ କରିସାରିଲା ପରେ, ହଁ, ଏଠି I think ଆପଣଙ୍କର ଏଇ ଅଛି, ଆପଣ ଆପଣଙ୍କ ଅନୁସାରେ ପ୍ଲାନ୍ ଚୁଜ୍ କରିପାରିବେ। ଓକେ, ଆଣ୍ଡ ମନେ ରଖନ୍ତୁ, କୋଡ଼୍ ୟୁଜ୍ କରିବେ, EZSS code use କରିବେ, ପାଖାପାଖି 1000 ଟଙ୍କାରେ ପଡ଼ିବ ବର୍ଷକ ପାଇଁ। ଆଣ୍ଡ ସେଇ ଅନୁସାରେ ଆପଣ ନିଜକୁ ନିଜେ ପ୍ରିପାରେସନ୍ କରିପାରିବେ। ଆପଣଙ୍କ ପ୍ରି ମେନ୍ ଦୁଇଟା ଏକ୍ଜାମ୍ ସେଥିରେ ଏନରୋଲ୍ ହେଇଯିବ। ଓକେ, ତ କୋଡ଼୍ ମନେ ରଖିବେ EZSS। ଆଶା କରୁଛି ଏଇ ସେସନ୍ ଆପଣଙ୍କୁ କିଛି ନା କିଛି ଆଇଡ଼ିଆ ଦେଇଥିବ ପ୍ରି ଏକ୍ଜାମ୍ ବିଷୟରେ। ତ ଟ୍ରାଏ କରନ୍ତୁ, ଏଇ PDF ମୁଁ ଯେଉଁ ଦେଇଛି, ଯାହା ବି ହେଲେ ତାକୁ 100% ସଲ୍ଭ କରିବା ପାଇଁ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ସଲ୍ଭ କରି ବସନ୍ତୁ। ତାପରେ ମୁଁ ଆସ୍ତେ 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 କିଛି ଆପଣଙ୍କୁ ସେ ଟେଲିଗ୍ରାମରେ ନିଶ୍ଚୟ ଜଏନ୍ ହେଇଯାଇଥିବେ, ମୁଁ କିଛି ଗ୍ରୁପ୍ କ୍ରିଏଟ୍ କରି ଆପଣଙ୍କୁ କିଛି PDF ଦେବା ପାଇଁ ଚେଷ୍ଟା କରିବି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ କୋଅପରେସନ୍ ପାଇଁ। ଦେଖା ହେବା ନେକ୍ସଟ ସେସନ୍ରେ। Please take care.